Hello everyone, welcome to GKC IQ. GKC IQରେ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ କ୍ଲାସ୍ କଣ୍ଟିନ୍ୟୁ ରହିବ, ତ ଆପଣଙ୍କ ସିଲାବସ୍ ହିସାବରେ ହିଁ ସବୁ କ୍ଲାସ୍ ହେଉଛି। ଆଉ ମୁଁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ତ ଥିଓରି ଅନେକ ଗୁଡ଼ିଏ ଜାଗାରୁ ପଢ଼ୁଥିବେ, ଆମଠାରୁ ପଢ଼ୁଛନ୍ତି, ଆଉ ବି ନିଜେ ବି ପଢ଼ୁଥିବେ, କିନ୍ତୁ ଆପଣ MCQ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଯାହା ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ଼ MCQ ଯଦି ଆପଣ ଡେଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସିଲାବସ୍ ହିସାବରେ, ଆପଣ ଦେଖନ୍ତୁ, ସକାଳେ ଟାସ୍କ ଦେଇ ଦିଆ ହୁଏ ଏମିତି, ଆପଣ ଏଇ ଚାପ୍ଟର ପଢ଼ିକି ରେଡ଼ି ଥିବେ, ଠିକ୍ ଅଛି। ତ ଆମେ ରାତି 9ଟାରେ ଆପଣଙ୍କୁ କ'ଣ କରିବୁ, କ୍ୱେଶ୍ଚନ୍ ଦେବା ଷ୍ଟାର୍ଟ କରିବୁ ରାତି 9:30ରେ। ତ କେମିତି କ୍ୱେଶ୍ଚନ୍ ରହିବ ଦେଖନ୍ତୁ, କ୍ୱେଶ୍ଚନ୍ ରହିବ, ତାପରେ ତା ତଲେ ପୋଲ୍ ରହିବ, ଆପଣ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ତାର ଏକ୍ସପ୍ଲେନେସନ୍ ଉପରେ ଆପଣ ଦେଖିବାକୁ ପାଇବେ। ତା ତଲେ ପୁଣି PDF ଦେଇ ଦିଆ ହୁଏ, ଯାହାଫଳରେ ଆଗକୁ ଆପଣ ରିଭାଇଜ୍ କରିପାରିବେ। ଦେଖନ୍ତୁ, ସୋଲାର ସିଷ୍ଟମର ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ହେଲା। ତ ଏଇ ହିସାବରେ ଚାଲିଛି। ତାପରେ ଆପଣ ଏଇ ହିସାବରେ ଆମର ଚାଲେ। ୟାର ପ୍ରାଇସ୍ ମାତ୍ର 99 ରହିଛି। ଯେଉଁ ପିଲା ବି ଅଛନ୍ତି, ଆପଣ CBZ, PCM, R ସବୁ ପିଲା ଜଏନ୍ ହେଇପାରିବେ। ନିଜ ନିଜ ଷ୍ଟ୍ରିମ୍ ହିସାବରେ ଆପଣ ଜଏନ୍ ହେଇପାରିବେ, ଠିକ୍ ଅଛି। ଆଉ ଯାହା ବି ମୁଁ ପଢ଼ାଏ, ସବୁ ହ୍ୟାଣ୍ଡ ରିଟନ୍ ନୋଟ୍ସ ମାଧ୍ୟମରେ ପଢ଼ାଏ, ହାଇ କ୍ୱାଲିଟି ହ୍ୟାଣ୍ଡ ରିଟନ୍ notes. ଆପଣ ଯଦି ଇଣ୍ଟରେଷ୍ଟେଡ୍ ଏଇ ନୋଟ୍ସ ନେବା ପାଇଁ, ଆପଣଙ୍କୁ ancient history, medieval history, modern history, Indian geography, world geography, polity, economics, ଏତିକି ସବଜେକ୍ଟ ମାତ୍ର 99 ରୁପିସ୍ରେ ଭିଡ଼ିଓ କ୍ଲାସ୍ ପ୍ଲସ୍ ନୋଟ୍ସ। ଆଉ ୟା ବାହାରେ ବି ଆପଣଙ୍କୁ କିଛି ବି ପଢ଼ିବାକୁ ପଡ଼ିବନି। ଆପଣଙ୍କୁ ଯେମିତି ନୋଟ୍ସ ବନା ହେଇଛି କି ଆପଣ ବହୁତ ହି ମାନେ ଶୀଘ୍ର ଆପଣ କ'ଣ କରିପାରିବେ, ଏଇଟାକୁ ରିଭାଇଜ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ବାହାରୁ କିଛି ବି ଦେଖିବାକୁ ପଡ଼ିବନି। ଦେଖନ୍ତୁ, ଏହି ହିସାବରେ ନୋଟ୍ ବନା ହେଇଛି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍, 6371239118ରେ ପେ କରିକି ଆପଣ ସ୍କ୍ରିନସଟ୍ ଦିଅନ୍ତୁ। ଦେନ୍ ଆପଣ ଯେଉଁଟା ବି ଆପଣ ଇଣ୍ଟରେଷ୍ଟେଡ୍ ଯେଉଁ ଉପରେ, ସେଇଥିରେ ଆମେ ଆପଣଙ୍କୁ ଜଏନ୍ କରିଦେବୁ। Thank.
ଭିଡ଼ିଓରେ ଡିସ୍କସନ୍ କରିବା ଇନଫ୍ଲେସନ୍ ବିଷୟରେ। ଇନଫ୍ଲେସନ୍, ଯାହାର ଓଡ଼ିଆ ହେଉଛି ମୁଦ୍ରାସ୍ଫୀତି, ଆକୁ ଆମେ ଲୋକାଲ ଲାଙ୍ଗୁଏଜରେ ମହଙ୍ଗାଇ ବୋଲି ଜାଣିଛେ। ଆପଣ ମାର୍କେଟରେ କେବେ କେବେ ଶୁଣିଥିବେ, ବିଲାତି ମହଙ୍ଗା ହେଇଛି, ଚାଉଳ ମହଙ୍ଗା ହେଇଛି, ଚିନି ମହଙ୍ଗା ହେଇଛି। ତ ଇନଫ୍ଲେସନ୍ ତାକୁ ଆମେ କହିବା ଯେତେବେଳେ ଆମେ ପ୍ରତିଦିନ ବ୍ୟବହାର କରୁଥିବା କିମ୍ବା କମନ୍ ୟୁଜ୍ ହେଉଥିବା ସାମାନର ପ୍ରାଇସ୍ଟା ଇନକ୍ରିଜ୍ ହେଇଥାଏ, ପ୍ରାଇସ୍ଟା ବଢ଼ି ଯାଇଥାଏ। ଇନଫ୍ଲେସନ୍ର ଯଦି ଅର୍ଥ ଆମେ କିତାବୀ ଭାଷାରେ ବୁଝିବା, ତ rise in the prices of most goods and services of daily or common use. ପ୍ରତିଦିନ ଯେଉଁ ସାମାନ ଗୁଡ଼ାକ ଆମେ ବ୍ୟବହାର କରିଥାଉ, ପ୍ରତିଦିନ ଆମେ ଯେଉଁ କମନ୍ ୟୁଜ୍ ଗୁଡ଼ାକ କରିଥାଉ ସାମାନ ଗୁଡ଼ାକ, ତ ସେଇଥିରେ ଯଦି ପ୍ରାଇସ୍ ବଢ଼ିଗଲା, ଦାମ ବଢ଼ିଗଲା, ତାକୁ ଆମେ କହିବା ଇନଫ୍ଲେସନ୍। ଯେମିତିକି ଏକ୍ଜାମ୍ପଲ୍ ଫୁଡ୍, ଆମେ ବିନା ଖାଦ୍ୟରେ ବଞ୍ଚି ପାରିବାନି। କ୍ଲଥେସ୍, ଆପଣଙ୍କୁ କ୍ଲଥେସ୍ ଜରୁରୀ, ତ ଏଇଟା ଡେଲି ୟୁଜ୍ ଜିନିଷ। ହାଉସିଂ, ତ ଏଇସବୁ ଜିନିଷ, ଏମିତି ବହୁତ ସାରା ଏକ୍ଜାମ୍ପଲ୍ ହେଇପାରିବ। ତ ଏଠାରେ ଗୋଟେ ଟର୍ମ ଅଛି ଦେଖନ୍ତୁ, ମୋଷ୍ଟ। ଇନଫ୍ଲେସନ୍ ସେତେବେଳେ କୁହାଯିବ ଯେତେବେଳେ ଅଧିକରୁ ଅଧିକ ସାମାନ ଉପରେ ଦାମଟା ବଢ଼ିଯିବ। ଏମିତି ନୁହେଁ ଗୋଟେ ସାମାନ ଉପରେ ଆପଣଙ୍କର ରେଟ୍ ବଢ଼ିଗଲା ଆଉ ସେଇଥିରେ ଆମେ କହିବା କି this is inflation. ମାନେ ଇକୋନୋମିକ୍ସ ସେଇଟାକୁ ଗ୍ରହଣ କରେନି। ଇକୋନୋମିକ୍ସ କହେ କ'ଣ କି most of the goods and most of the services ରେ ଯଦି ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ ହେଇଛି, ତ ସେଇ ଜାଗାରେ ଆମେ ଇନଫ୍ଲେସନ୍ କହିବା। ବୁଝିଗଲା? ତ ଅଧିକ ସାମାନ ଉପରେ ଯେତେବେଳେ ଆମେ ଯେଉଁଟା ଆମେ ଡେଲି ବେସିସ୍ରେ ବ୍ୟବହାର କରୁଛେ, ତାର ଦାମ ବଢ଼ିଯାଏ, ତାକୁ ଆମେ ଇନଫ୍ଲେସନ୍ ବୋଲି କହିବା। ଏଇଟା ଆପଣଙ୍କ ଡେଫିନେସନ୍, ଆଉ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ମାନେ ବେଶୀ ନ ବୁଝେଇଲେ ବି କରିପାରିବେ। Inflation measures the average price changes in commodities and services over time. ସମୟ ସହିତ ଯେଉଁ ପରିବର୍ତ୍ତନ ଆସିଥାଏ, ତ ସେଇଥିରେ ମଧ୍ୟ ପ୍ରାଇସ୍ରେ ମଧ୍ୟ ଚେଞ୍ଜ ଦେଖିବାକୁ ଆମେ ପାଇଥାଉ। କିନ୍ତୁ ଏଇ ଯେଉଁ ଇନଫ୍ଲେସନ୍ କହୁଛେ, ଶୁଣନ୍ତୁ, ଏଇ ଇନଫ୍ଲେସନ୍ କ'ଣ କରିଥାଏ? ପଲିଟିକାଲ କ୍ରାଇସିସ୍ କ୍ରିଏଟ୍ କରିଥାଏ। କୌଣସି ବି ଦେଶରେ, ମାନି ନିଅନ୍ତୁ ଭାରତ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ତ ବିଜେପି ଗଭର୍ଣ୍ଣମେଣ୍ଟ ଏଇ ସମୟରେ, ଯେତେବେଳେ ବିଜେପି ସରକାରକୁ ନ ଆସିଥିଲା, ସେଇ ସମୟରେ ଯେତେବେଳେ କଂଗ୍ରେସ ଥିଲା, ତ BJP as opposite leader BJP କହୁଥିଲା କ'ଣ କି ଇନଫ୍ଲେସନ୍ ବଢ଼ୁଛି, ଇନଫ୍ଲେସନ୍ ଦେଶରେ ବଢ଼ୁଛି, ମାନେ ମହଙ୍ଗାଇ ବଢ଼ୁଛି, ମହଙ୍ଗାଇକୁ କଣ୍ଟ୍ରୋଲ କରାଯାଉନି ବିଜେପି କଂଗ୍ରେସ ଦ୍ୱାରା। କିନ୍ତୁ ଏବେ ବିଜେପି ସରକାର ଆସୁଛି, ଆସିଲା, ୟା ପରେ ବି ଆପଣଙ୍କର ପେଟ୍ରୋଲ 100କୁ ଛୁଇଁଲା, ଆପଣଙ୍କର ଗ୍ୟାସ୍ ଆପଣଙ୍କର 1300 1200କୁ ଛୁଇଁଲା। ତ ଏଇ ଜାଗାରେ ଆପଣଙ୍କ ପଲିଟିକାଲ କ୍ରାଇସିସ୍ କ'ଣ କହୁଛି, ଡାଇରେକ୍ଟଲି ୟା ସହିତ କଣ୍ଟାକ୍ଟ ନେଇଥାଏ। ମାନେ ଇନଫ୍ଲେସନ୍ ମାନେ ଯେଉଁ ଦେଶରେ ରହୁଥିବା ବ୍ୟକ୍ତି ତ ସମସ୍ତେ ଏମ୍ପ୍ଲୟ ନୁହନ୍ତି କି ସମସ୍ତେ ରୋଜଗାର କରୁନାହାନ୍ତି। ତ ଯେଉଁ ଗରିବ ଲୋକ ଅଛନ୍ତି, ସେଇମାନେ ଶିକାର ହେଇଥାନ୍ତି ଇନଫ୍ଲେସନରେ। ମାନି ନିଅନ୍ତୁ କି ଏଠାରେ ବିଲାତି ରେଟ୍ ଆପଣଙ୍କର 100 ଟଙ୍କା ହେଇଗଲା, ତ ଲୋକେ ଖାଇବେ କ'ଣ?
କି ମାନି ନିଅନ୍ତୁ କି ଆପଣଙ୍କର ପିଆଜ ଆପଣଙ୍କର 60 ହେଇଗଲା, ତ ଲୋକ ଖାଇବେ କ'ଣ? ଏଠାରେ ସମସ୍ୟା ହେଇଯାଏ କି ଯେତେବେଳେ ଡେଲି ୟୁଜେସ୍ ଯେଉଁଟା ଖାଇବା ଜିନିଷ ଉପରେ ତାର ଦାମଟା ବଢ଼ିଯାଏ, ସେ ସମୟରେ ସମସ୍ୟା ହେଇଥାଏ। ତ ଏଠାରେ ଗୋଟେ ପଲିଟିକାଲ କ୍ରାଇସିସ୍ ଏଥିପାଇଁ କି କୌଣସି ସରକାର ଯେତେବେଳେ ଦେଶରେ କୌଣସି ସରକାର ଯେତେବେଳେ ଗଠିତ ହୋଇଥାଏ, ସେ ଦେଶର ଇନଫ୍ଲେସନକୁ ମୁଖ୍ୟତଃ ଧ୍ୟାନ ଦେବା ଉଚିତ ଆଉ ଧ୍ୟାନ ଦେବା ଜରୁରୀ ଥାଏ। ଆଉ ଯଦି ସେ ଧ୍ୟାନ ଦେଇ ନ ପାରୁଛି, ତ ଏଇ ଜାଗାରେ ପଲିଟିକାଲ କ୍ରାଇସିସ୍ ଦେଖିବାକୁ ଆମେ ପାଇଥାଉ। କାହିଁକିନା ସରକାର ଯେତେବେଳେ ଆସିବ, ସେ ପ୍ରମିସ୍ କରିବ କି ମୁଁ ଇନଫ୍ଲେସନକୁ ବା ମହଙ୍ଗାଇକୁ ଗୋଟେ ନର୍ମାଲ ଏଭାରେଜରେ ରଖିବି, ଯାହାଫଳରେ ଦେଶର ଜନତା କ'ଣ କରିବେ, ଠିକ୍ ହିସାବରେ ନିଜକୁ ପରିପୋଷଣ କରିପାରିବେ। ତ ତେଣୁକରି ଆମେ ଏଠାରେ କହିବା, ଏଠାରେ ଆପଣ ସେମିତି ହାଲକା ନିଅନ୍ତୁନି। ଏଇଟା ଆପଣଙ୍କୁ କ୍ୱେଶ୍ଚନ ପଚାରିବ କି ଇନଫ୍ଲେସନ ଦ୍ୱାରା କ'ଣ ହେଇପାରିବ, ତ ଗୋଟେ ପଲିଟିକାଲ କ୍ରାଇସିସ୍ ଗୋଟେ ୟାର କାରଣ ହେବ। ଦେନ୍ ଆମେ ଦେଖିବା ଏଠାରେ ଦେଖନ୍ତୁ, a sustained rise in the general level of prices in goods। ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ଜିନିଷ କୁହାଯାଇଛି। ଯଦି ଗୋଟେ ସାମାନ, ୱାନ୍ ଗୁଡ୍ସ, ଯଦି ସେଇଥିରେ ପ୍ରାଇସ୍ ଇନକ୍ରିଜ୍ ହେଇଛି, ତାକୁ ଆମେ କହିବାନି ଇନଫ୍ଲେସନ୍, ତାକୁ ଆମେ ଇନଫ୍ଲେସନ୍ କହିବା ନାହିଁ। କିନ୍ତୁ ମୋଷ୍ଟ ଯେଉଁ ଆପଣ ଟର୍ମ ଦେଖୁଛନ୍ତି, ଏଇ ଟର୍ମ ଆପଣ ଯଦି ମିସ୍ କରୁଛନ୍ତି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆନ୍ସର ପଳେଇଲା। ଏଇ ଡେଫିନେସନ୍ କ୍ୱେଶ୍ଚନ୍ ପଚାରିଦେବ ଏକ୍ଜାମରେ ଆପଣଙ୍କର। ତ ଏଇ ମୋଷ୍ଟକୁ ଧ୍ୟାନ ଦେଇଥାନ୍ତୁ, ଏଇଥିରେ ପିଲା କନଫ୍ୟୁଜ୍ ହୁଅନ୍ତି। ହେଲା, ତାପରେ କ'ଣ? ତାପରେ ହେଲା ଡିଫ୍ଲେସନ୍। ହଁ, ଏଠାରେ ଯେ ଆପଣ କହିବେ sustained rise in the general level of price, ମାନେ ମାନନ୍ତୁ 120, ଗୋଟେ 100 ଟଙ୍କାର ଗୋଟେ ସାମାନ ଥିଲା, ଆଉ ଏବେ 120 ହେଇକି ଗୋଟେ ଏଇ ପ୍ରାଇସ୍ଟା ନର୍ମାଲି ଚାଲିଛି, ବହୁତ ଦିନ ପର୍ଯ୍ୟନ୍ତ ଚାଲିଛି, ତ ସେଇ ଜାଗାରେ a sustained rise in the general level of prices ବୋଲି ଆମେ କହିବା। ଯଦି ଗୋଟେ ଆମାଉଣ୍ଟ ବଢ଼ିଗଲା, ମାନେ ଇନଫ୍ଲେସନ୍ ତ କହିବା। ଯଦି 100 ଟଙ୍କା ଥିଲା ଆଉ 120 ଟଙ୍କା ଯଦି ହେଲା, ଏଇଥିରେ ଇନଫ୍ଲେସନ୍ ତ ଦେଖିବାକୁ ମିଳିଲା। କିନ୍ତୁ 120 120 ଲଗାତାର ଯଦି ରହିଲା, ତାକୁ ଆମେ ଏଇ sustained rise in the general level of prices କହିବା। ତ ଏଠାରେ ବୁଝିଗଲେ, ମୋଷ୍ଟ ଅଫ୍ the ଗୁଡ୍ସରେ ଯଦି ପ୍ରାଇଜେସ୍ ଇନକ୍ରିଜ୍ ହେଉଛି, ତାକୁ ଇନଫ୍ଲେସନ୍ କହିବା। ଆଉ ଯଦି ଖାଲି ଗୋଟେ ଅଧେ ସାମାନ ଗୁଡ଼ାକରେ ଯଦି ପ୍ରାଇଜେସ୍ ରାଇଜ୍ ହେଉଛି, ଦେନ୍ ତାକୁ ଇନଫ୍ଲେସନ୍ କହିବା ନାହିଁ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ରହିଲା ତେବେ ଡିଫ୍ଲେସନ୍, ବହୁତ ଇଜି ଜିନିଷ। When the general level of price is falling over a period of time, disinflation। ଏବେ ଆପଣଙ୍କର ଗ୍ୟାସ୍ର ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଏବେ ଇଲେକ୍ସନ୍ ଅଛି, ଗ୍ୟାସ୍ ଆପଣଙ୍କର ପାଖାପାଖି 1100 ପାଖାପାଖି ମିଳୁଥିଲା। ଏବେ ହେଲା କ'ଣ? ପ୍ରାଇସ୍ କମେଇ ଦିଆଗଲା, 970 କି ଆପଣଙ୍କର ଏବେ 900 କେତେ ମିଳୁଛି। ତ କ'ଣ ହେଲା ଏଇ ଜାଗାରେ? ଡିଫ୍ଲେସନ୍ ହେଲା। ମାନେ 1100 ଯେଉଁ ଗ୍ୟାସ୍ଟା ମିଳୁଥିଲା, ସେଇଟା ଏବେ 900 ଟଙ୍କାରେ ମିଳୁଛି। ତ ଏଇ ଯେଉଁ ଏଠାରେ କ'ଣ ହେଲା? ଡିଫ୍ଲେସନ୍ ହେଲା, ଏଠାରେ ଇନଫ୍ଲେସନ୍ ନୁହେଁ। କିନ୍ତୁ ଯେତେବେଳେ 900 ଗ୍ୟାସ୍ ଥିଲା ଆଉ ଯେତେବେଳେ 900 ଗ୍ୟାସ୍କୁ 1100 ସରକାର କରିଦେଲା, ତା ଏଇ ଜାଗାରେ ଆମେ କହିବା ଇନଫ୍ଲେସନ୍। କ୍ଲିୟର? ଯଦି 1000ରୁ କିମ୍ବା 1100ରୁ 900କୁ ଯେଉଁ ଏବେ ରେଟ୍ ଅଛି, ଏଇଟା ଡିଫ୍ଲେସନ୍ ହେଇଛି। ଆଉ ଯେତେବେଳେ ଏଇ 900ରୁ ପୁଣି 1100କୁ ପଲେଇବ, ଏଇଟା ହେଇଗଲା କ'ଣ? ଇନଫ୍ଲେସନ୍ ହେଲା। ତ ବହୁତ ଇଜି ଜିନିଷ, ଆପଣ ଦେଖନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଛୋଟ ଛୋଟ ଜିନିଷ, ବୁଝିବାର ଜିନିଷ। ତ ଏଠାରେ ଯେଉଁ ମେଜର କରାଯାଏ, ଇନଫ୍ଲେସନ୍ ହଉ ଡିଫ୍ଲେସନ୍ ହଉ, ପରସେଣ୍ଟେଜ ଦ୍ୱାରା ଆମେ କହିବା। ଆମେ ଏମିତି କହିବାନି 20 ଟଙ୍କା ବଢ଼ିଗଲା, ନୋ। ଇନଫ୍ଲେସନ୍ ସବୁବେଳେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଚାରିବ। ମାନି ନିଅନ୍ତୁ ପେଟ୍ରୋଲ ଥିଲା 60, ଆଉ ଏଇଟା ବଢ଼ି ବର୍ତ୍ତମାନ ବଢ଼ିଗଲା ମାନି ନିଅନ୍ତୁ 100। ତ କେତେ ବଢ଼ିଲା ନା ଆପଣଙ୍କ 40 ଟଙ୍କା। ଆପଣ ଏଠାରେ ହିସାବ କରିବେ କି 60ର 40 ଟଙ୍କା ଯଦି ବଢ଼ିଲା, ତ କେତେ ପ୍ରତିଶତ ୟାର ବଢ଼ିଲା, ଆପଣ ସେମିତି ହିସାବ କରିବେ। ମାନି ନିଅନ୍ତୁ ଗୋଟେ ପ୍ରଡକ୍ଟ 100 ଟଙ୍କା ଅଛି, ଆଉ ଏବେ ସେଇଟା ହେଇଗଲା 130 ଟଙ୍କା। ତ ଏଇ ଯେଉଁ ପ୍ରଡକ୍ଟରେ କେତେ ପ୍ରତିଶତ ବଢ଼ିଛି, ସେ ଆପଣ ପରସେଣ୍ଟ ହିସାବ କରିବେ। ଯେମିତିକି ଏଠାରେ 30% ବଢ଼ିଲା, ଆପଣ 30 ଟଙ୍କା କହିବେନି, କେତେ ପ୍ରତିଶତ ବଢ଼ିଛି ଏଇଥିରେ କହିବେ। ଇନଫ୍ଲେସନରେ ସବୁବେଳେ ପ୍ରତିଶତ ବା ପରସେଣ୍ଟେଜ ମେଜର କରାଯାଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ଯଦି ରେଟ୍ ଅଫ୍ ଇନଫ୍ଲେସନ୍ ଯଦି ଦେଖିବା, ମାନେ ଇନଫ୍ଲେସନ୍ର ଯଦି ରେଟ୍କୁ ଯଦି ଆମେ ମେଜର କରିବା, ତ କାହା ଦ୍ୱାରା ଆମେ ମେଜର କରିଥାଉ? Extremely important, WPI and CPI। What is the meaning of WPI? Wholesale price index। ଏଇଥିରେ ମେଜର କରାଯାଏ ଇନଫ୍ଲେସନକୁ, ଆଣ୍ଡ CPI ୟାନି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଏଇଟାକୁ ଆମେ ଡିଟେଲ୍ସ ନେକ୍ସଟ କ୍ଲାସରେ ପଢ଼ିବା। ଆମେ ଯେହେତୁ ଇଣ୍ଟ୍ରୋଡକ୍ସନ କ୍ଲାସ୍ କରୁଛେ, ଏଇଥିରେ ଆମେ ଉପର ଉପର ଜିନିଷ ଗୁଡ଼ାକ ଦେଖିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ PI କହୁଛନ୍ତି, ୟାନି ପ୍ରାଇସ୍ ଇଣ୍ଡେକ୍ସ, ଏଠାରେ PI ଦେଖନ୍ତୁ, PI। ତ ପ୍ରାଇସ୍ ଇଣ୍ଡେକ୍ସ ମାନେ ହେଉଛି ଯିଏ ଏଭାରେଜ ଲେଭେଲ ଅଫ୍ ପ୍ରାଇସ୍କୁ ମେଜର କରିଥାଏ, କି ଗୋଟେ କେତେ ଏଭାରେଜ ପ୍ରାଇସ୍ ରହିବା କଥା ତାକୁ ଯିଏ ମେଜର କରିଥାଏ, ତାକୁ ଆମେ କହିବା PI ୟାନି ପ୍ରାଇସ୍ ଇଣ୍ଡେକ୍ସ। ଠିକ୍ ଅଛି? Measure of the average level of prices। ଆମେ କେମିତି ଇନଫ୍ଲେସନକୁ ମାପିଥାଉ, ଏଇଟା ଆମେ ଜାଣିନେବା। ଦେଖନ୍ତୁ, ପଏଣ୍ଟ ଟୁ ପଏଣ୍ଟ କ୍ୱେଶ୍ଚନ ପଚାରିବ କି how inflation is measured, ଆଉ କ୍ୱେଶ୍ଚନ ମାର୍କ ପକେଇବ। ତ point to point, point to point ମାନେ କ'ଣ? 2 ବର୍ଷର ହିସାବରେ ଆପଣ ହିସାବ କରନ୍ତୁ। ଆଜି ଯଦି ଜାନୁଆରୀ 1ରୁ ଆପଣଙ୍କର ନେକ୍ସଟ ଇୟରର ଜାନୁଆରୀ 1 ଭିତରେ ସେଇ ଯେଉଁ ରେଟ୍ ଗୁଡ଼ାକ ବଢ଼ିଥିବ, ତାକୁ ଆମେ ହିସାବ କରିବା ବା ତାକୁ ଆମେ ମେଜର କରିବା। ବୁଝିହେଲା? ଏମିତି ନୁହେଁ କି ଆପଣ 1 ଜାନୁଆରୀରୁ ପୁଣି 2 ଫେବୃଆରୀ ଭିତରେ ଆପଣ ଇନଫ୍ଲେସନ୍ ଚେକ୍ କରୁଛନ୍ତି, ଏମିତି ହୁଏନି। ଆପଣ 2 ଇୟର ଏଠାରେ ହିସାବ କରାଯାଏ ଆଉ 1 ଜାନୁଆରୀରୁ ନେକ୍ସଟ 1 ଜାନୁଆରୀ ପର୍ଯ୍ୟନ୍ତ ହେବ। ଆପଣ 30 ଡିସେମ୍ବର ପର୍ଯ୍ୟନ୍ତ ବି କରିପାରିବେନି। 1 ଜାନୁଆରୀରୁ ନେକ୍ସଟ 1 ଜାନୁଆରୀ ଭିତରେ ଯେଉଁ ରେଟ୍ ଗୁଡ଼ାକ ବଢ଼ିଥାଏ, ତାକୁ ଇନଫ୍ଲେସନ୍ କୁହାଯାଏ। ଏବେ ଦେଖିବା ୱାଇ ଇନଫ୍ଲେସନ୍ ଅକ୍ୟୁର୍ସ, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପଢ଼େଇବି।
ଇନଫ୍ଲେସନର ମିନିଂ ବୁଝିଲା ପରେ ୟାର ଟାଇପ୍ସକୁ ପଢ଼ିବା। ଇନଫ୍ଲେସନ୍ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଲୋ ଇନଫ୍ଲେସନ୍, ଆଉ ଗୋଟେ ହେଉଛି ଗ୍ୟାଲୋପିଂ ଆଣ୍ଡ ହାଇପର ଇନଫ୍ଲେସନ୍। ୟାର ଯଦି ଓଭରଅଲ୍ ମିନିଂକୁ ବୁଝିବା, ତ ଲୋ ଇନଫ୍ଲେସନ୍ର ଅର୍ଥ ହେଉଛି ଯେଉଁ ଇନଫ୍ଲେସନ୍ କି ଧୀରେ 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 ବଢ଼ିଥାଏ। ଆଉ ଗ୍ୟାଲୋପିଂ ଇନଫ୍ଲେସନ୍ ମାନେ ବହୁତ ଶୀଘ୍ର ବଢ଼ିଯାଏ। ଆଉ ହାଇପର ଇନଫ୍ଲେସନ୍ ଯେଉଁଟାକି ସୁପର ଫାଷ୍ଟ ଇନଫ୍ଲେସନ୍, ଯେଉଁଟାକି ବହୁତ ଶୀଘ୍ର, ବହୁତ ସ୍ପିଡ଼ରେ ବଢ଼ିଯାଏ, ଗୋଟେ ଦିନରେ ବଢ଼ିଯାଏ, ତ ତାକୁ କହିବା ହାଇପର ଇନଫ୍ଲେସନ୍। ୟାର ପୁରା ଡିଟେଲ୍ସ ଆମେ ପଢ଼ିବା। ଏଇଥିରୁ ଆପଣଙ୍କର ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ପଚାରେ, ଯେଉଁ ଇନସିଡେଣ୍ଟ ଗୁଡ଼ାକ ଘଟିଥିଲା ଆଉ ଯେଉଁ ଜାଗାରେ ଆପଣଙ୍କର ହାଇପର ଇନଫ୍ଲେସନ୍ କିମ୍ବା ଗ୍ୟାଲୋପିଂ ଇନଫ୍ଲେସନ୍ ଦେଖିବାକୁ ମିଳିଛି, ସେଇ ଇନସିଡେଣ୍ଟ ଗୁଡ଼ାକର ନାଁ ଦେଇକି ଆପଣଙ୍କୁ ପଚାରିବ କି ସେଇଟା କେଉଁ ଇନଫ୍ଲେସନ୍ ବୋଲିକି। କମ୍ପ୍ଲିଟ୍ ଦେଖିବା ପୂର୍ବରୁ ଆମେ ଯେଉଁ ଯାହା ବି ପଢ଼ାଉ, ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମାଧ୍ୟମରେ ପଢ଼ାଉ। ଆପଣ ଯଦି ନେବେ, ୟାର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେଟ୍, ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର 31 ମେ ଭିତରେ ଆପଣ ନେଇଯାଆନ୍ତୁ। ଯେଉଁମାନେ ନେବେ, ଏଇ ନମ୍ବରରେ ମୋତେ ପେମେଣ୍ଟ କରିକି ଏଇ ଯେଉଁ ତଳ ନମ୍ବର ହେଇଛି, ଏଇଟା ଟିମ୍ର ନମ୍ବର, ସ୍କ୍ରିନସଟ୍ ପଠାଇଦେବେ। ଟିମ୍ରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ PDF and ଆପଣଙ୍କୁ ଗ୍ରୁପ୍ର ଗୁଡ଼ାକ ଆଣ୍ଡ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। କମ୍ପ୍ଲିଟ୍ ଯଦି ନେବେ, 90 ଟଙ୍କା ପଡ଼ିବ। ଆପଣ ଯଦି ଅନ୍ୟ ଅନ୍ୟ ସବଜେକ୍ଟ ନେବେ, ଦେଖି ନିଅନ୍ତୁ। ଏବେ ଦେଖିବା କି ଲୋ ଇନଫ୍ଲେସନର ଡିଟେଲ୍ସ ବହୁତ ସହଜରେ ବୁଝେଇବି ଆଉ ଆପଣଙ୍କ ଟିପ୍ରେ ରହିବ। ଦେଖନ୍ତୁ, ଲୋ ମାନେ ହେଉଛି କମ୍, ଇନଫ୍ଲେସନ୍ ମାନେ ହେଉଛି ମହଙ୍ଗା। ଯେଉଁ ମହଙ୍ଗାଇ ଧୀରେ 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 ବଢ଼େ, ତାକୁ ଆମେ କହିବା low inflation. Slow and small and gradually, ଧୀରେ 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 ଯେଉଁଟା ଧୀର ସ୍ଥିର ଭାବରେ ବଢ଼ିଥାଏ, ତାକୁ ଆମେ କହିବା ଲୋ ଇନଫ୍ଲେସନ୍। ଯଦି ଧୀରେ ଧୀରେ ବଢ଼ୁଛି, ତାକୁ ଆମେ ପ୍ରେଡିକ୍ଟ କରିପାରିବା କି? ୟେସ୍, ଅବଭିୟସଲି କରିପାରିବା। ତେଣୁ low inflation is predictable. Then ଆପଣ ଦେଖନ୍ତୁ, ଏଇ ଯେଉଁ takes place in a larger period, ଏଇଟା ବହୁତ ସମୟ ନେଇଥାଏ ବଢ଼ିବା ପାଇଁ। ଆପଣ ନିଜେ ଭାବନ୍ତୁ ନା, ଗୋଟେ ଜିନିଷ ଯଦି ଆପଣ ଗୋଟେ ଜାଗାକୁ ଯଦି ଧୀରେ ଧୀରେ ଯାଉଛନ୍ତି, ତ ଆପଣଙ୍କୁ ଅଧିକ ସମୟ ଲାଗିବ ନା। ତ ଠିକ୍ ସେହିଭଳି ଏଇ ଯେଉଁ ଲୋ ଇନଫ୍ଲେସନ୍ ଧୀରେ ଧୀରେ ବଢ଼ିବାରୁ ବହୁତ ସମୟ ନେଇଥାଏ ଏହାର ଇନଫ୍ଲେସନ୍ ଅତ୍ୟଧିକ ବଢ଼ିବା ପାଇଁ। ଦେନ୍ ଆପଣଙ୍କ ଯଦି ଦେଖିବେ, ୟାର ଯେଉଁ ରେଞ୍ଜ ରହିଛି ବଢ଼ିବାର, ଯେଉଁ ଗତି କରିବାର ଯେଉଁ ତାର ରେଞ୍ଜ ରହିଛି, ୟୁଜୁଆଲି ସିଙ୍ଗଲ ଡିଜିଟ୍ ଅଟେ। ଆପଣ କହିବେ, ସାର୍, ସିଙ୍ଗଲ ଡିଜିଟ୍ ମାନେ? ସିଙ୍ଗଲ ଡିଜିଟ୍ ମାନେ ଏଇଟା ଗୋଟେ ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ ଏକ୍ଜାମ୍ପଲ୍, ଏଇଟାରେ ଗୋଟେ କଣ୍ଟ୍ରିର ଏକ୍ଜାମ୍ପଲ୍ ଦିଆଯାଇଛି 6 ମାସର କି ସେଇ ଜାଗାରେ ଲୋ ଇନଫ୍ଲେସନ୍ଟା କେମିତି ବଢ଼ିଛି। ଦେଖନ୍ତୁ, 2.2 ଗୋଟେ ମାସରେ ଥିଲା, ନେକ୍ସଟ ମାସରେ ଦେଖନ୍ତୁ 2.3 ଥିଲା, ତାପରେ 2.4, 2.5। ତ ଏଇ ଜାଗାରେ ୱାନ୍ ଡିଜିଟ୍ ଖାଲି ବଢ଼ୁଛି। ଦେଖନ୍ତୁ, 1 1 1 1 କରି ବଢ଼ୁଛି। କିନ୍ତୁ ବାକି ଯେଉଁଟା ଆମେ ପଢ଼ିବା, ସେଇଟା ଆପଣଙ୍କର ୱାନ୍ ଡିଜିଟ୍ ନୁହେଁ, 2, 3, 4, 10 ଟ୍ରିଲିୟନ, ମିଲିୟନରେ ଆପଣଙ୍କର କ'ଣ ହେବ, ସେଇଟା ବଢ଼ିବ ଇନଫ୍ଲେସନଟା। ତ ତେଣୁକରି ଯେହେତୁ ଏଠାରେ ଗୋଟେ ଗୋଟେ ଡିଜିଟ୍ ମାନେ ଲୋ ଧୀରେ ଧୀରେ ଯେହେତୁ ଇନଫ୍ଲେସନ୍ ବଢ଼େ, ତେଣୁକରି ଏଠାରେ ସିଙ୍ଗଲ ଡିଜିଟ୍ ବୋଲି କୁହାଯାଇଛି। ଏଇଟାକୁ କୁହାଯାଏ creeping inflation, extremely important. Creeping inflation କୁହାଯାଏ ଲୋ ଇନଫ୍ଲେସନକୁ। ଯଦି ଆମେ ଦେଖିବା, ଏଇ ଯେଉଁ ଏକ୍ଜାମ୍ପଲ୍ ଦ୍ୱାରା ଆମେ କନଫର୍ମ ହେଇଗଲେ କି ସବୁଠାରୁ ମାନେ ଦେଶ ପାଇଁ ତ ଭଲ ହେଉଛି ଆପଣଙ୍କର ଲୋ ଇନଫ୍ଲେସନ୍। ଦେନ୍ ଆପଣ ଆସିଲା ଗ୍ୟାଲୋପିଂ ଇନଫ୍ଲେସନ୍। ଗ୍ୟାଲୋପିଂ ଇନଫ୍ଲେସନ୍ ହେଉଛି ଭେରି ହାଇ ଇନଫ୍ଲେସନ୍, ମାନେ ବହୁତ ସ୍ପିଡ୍, ମାନେ ଆପଣଙ୍କର ଅତ୍ୟଧିକ ମହଙ୍ଗାଇ ଏଇ ଜାଗାରେ ଆମେ ଦେଖିବାକୁ ପାଇଥାଉ ଗ୍ୟାଲୋପିଂ ଇନଫ୍ଲେସନ୍ରେ। ଆଉ running in the range of double digit or triple digit, ଏଇ ଜାଗାରେ ଡବଲ୍ ଆଉ ଟ୍ରିପଲ୍ ଡିଜିଟ୍ ଆମେ ଦେଖିବାକୁ ପାଇଥାଉ, ଯେମିତିକି ଏଠାରେ ସିଙ୍ଗଲ ଡିଜିଟ୍ ଦେଖୁଥିଲେ। ୟାନି ଯଦି ଏଇ ଜାଗାରେ 20%, 30%, 100%, 200% ଏମିତି ବଢ଼ିବ। ମାନେ ଗୋଟେ ସାମାନ ଆପଣଙ୍କର ଯଦି ଆଜି 100 ଟଙ୍କା ଥିଲା, କାଲି ହେଇଯିବ କେତେ? 120, 20% ବଢ଼ିଗଲା। 100 ଅଛି, 70% ବଢ଼ିଗଲେ 170 ହେଇଗଲା। 100 ଅଛି, ଆପଣ 100% ବଢ଼ିଗଲେ ସେଇ ସାମାନଟା 200 ଟଙ୍କା ହେଇଗଲା। ତ ଏମିତି ଆମେ ଆପଣଙ୍କର ଗ୍ୟାଲୋପିଂ ଇନଫ୍ଲେସନରେ ବଢ଼ିବାକୁ ବଢ଼ିଥାଏ। ଏକ୍ଜାମ୍ପଲ୍ ପଚାରିଦେବ ଏଇ ଜାଗାରେ କି ରୁଷିଆନ୍ ଇକୋନୋମି ଏଇ ଗ୍ୟାଲୋପିଂ ଇନଫ୍ଲେସନକୁ ଫେସ୍ କରିଥିଲା। ଯେତେବେଳେ USSR divide ହେଲା, ଅନ୍ୟାନ୍ୟ ଆପଣ ଜାଣିଛନ୍ତି, USSR ଆପଣଙ୍କର 15 ଗୋଟି ଦେଶକୁ ନେଇକି ବନିଥିଲା। ସେଇ ଭିତରେ ରଷିଆ ଆଉ 14 ଗୋଟି ଅଦର ଷ୍ଟେଟ୍। ତ ଯେତେବେଳେ ଏଇ ଦେଶ ଗୁଡ଼ାକ ଡିଭାଇଡ଼ ହେଲେ, ତ ସେଇ ସମୟରେ ରୁଷିଆ ଗେଲୋପିଂ, ଏଇ ଯେଉଁ ବର୍ତ୍ତମାନ ଆମେ ପଢ଼ୁଛେ ଇନଫ୍ଲେସନଟା ଆମେ ମାନେ ଫେସ୍ କରିଥିଲା। ୟାର ଅନ୍ୟ ନାଁ ଗୁଡ଼ାକ ମନେ ପକା ରଖନ୍ତୁ, ଏକ୍ଜାମ୍ ପଚାରିବ ଆପଣଙ୍କୁ। ଖାଲି ଏମିତି ନୁହେଁ କି ଗେଲୋପିଂ ଇନଫ୍ଲେସନ୍ ବୋଲିକି ଅପସନ୍ ଦେଇଦେବ, ହପିଂ ବି ଦେଇଦେଇପାରେ, ଜମ୍ପିଂ ବି ଦେଇପାରେ, ରନିଂ ବି ଦେଇପାରେ ଆଉ ରନ୍ୱେ ବି ଦେଇପାରେ। ତ ଏଇ ଯେଉଁ ଏକ୍ଜାମ୍ପଲ୍, ଏଇ ଇନସିଡେଣ୍ଟଟା ଦେଇଦେବ କି ଯେଉଁ ସମୟରେ ରୁଷିଆ କି ଡିସଇଣ୍ଟିଗ୍ରେସନ୍ ହେଲା USSRଟା, ସେଇ ସମୟରେ କେଉଁ ଇନଫ୍ଲେସନ୍ ଦେଖିବାକୁ ମିଳିଥିଲା। ତ ଏଇଟା ହୋପିଂ ବି ଅପସନ୍ ଦେଇଦେଇପାରେ, ଜମ୍ପିଂ ବି, ରନିଂ ବି ଆଉ ରନ୍ୱେ ବି, ଆଉ ଆପଣଙ୍କର ଗେଲୋପିଂ ବି ଦେଇଦେଇପାରେ। ଠିକ୍ ଅଛି। ଏବେ ଦେଖିବା ହାଇପର ଇନଫ୍ଲେସନ୍। ହାଇପର ଇନଫ୍ଲେସନ୍ର ମାନେ ହେଉଛି କି ଏତେ ସ୍ପିଡ୍ ଇନଫ୍ଲେସନ୍ ବଢ଼ିବ କି ରାତେ ରାତ ଆପଣଙ୍କର, ମାନେ ଆଜି ଯଦି ମାନିନିଅନ୍ତୁ 100 ଟଙ୍କା ଅଛି, ରାତେ ରାତ ଆପଣଙ୍କର 10,000 ହେଇଯିବ ରେଟ୍। ମାନେ ତାକୁ ଆମେ କହିବା ହାଇପର ଇନଫ୍ଲେସନ୍। ତ ଲାର୍ଜ ଆଣ୍ଡ ଏକ୍ସେଲରେଟିଂ ଏଠାରେ ଆପଣ ଦେଖନ୍ତୁ। ଦେନ୍ ଆନୁଆଲ୍ ଇନଫ୍ଲେସନ୍ ରେଟ୍, ୟାର ମିଲିୟନ, ଟ୍ରିଲିୟନ, ଗୋଟେ ଗୋଟେ ଦିନରେ ଆପଣଙ୍କର ମିଲିୟନ ବି ବଢ଼ିଛି। ଏମିତି ଗୋଟେ ଗୁଡ଼ାକୁ ଆପଣ ଏମିତି ଏକ୍ଜାମ୍ପଲ୍ ଗୁଡ଼ାକ ପାଇଯିବେ। Then increase take place in a very short span. ବହୁତ କମ୍ ସମୟରେ ଏଇଠାରେ ଆପଣଙ୍କ ଇନଫ୍ଲେସନ୍ ବଢ଼ିଯାଏ। ଆମେ ସ୍ମଲ୍ରେ ଦେଖିଲେ ବହୁତ ଟାଇମ୍ ନେଇଥାଏ, କିନ୍ତୁ ଏଇ ଜାଗାରେ ବହୁତ କମ୍ ସମୟରେ ଏଠାରେ ଇନଫ୍ଲେସନ୍ ବଢ଼ିଯାଏ। Prices shoot up overnight. ଗୋଟେ ଆପଣଙ୍କ ରାତେ ରାତ ଆପଣଙ୍କର କ'ଣ ହେବ? ପ୍ରାଇସ୍ଟା ପୁରା ଇନକ୍ରିଜ୍ ହେଇଯିବ। ଏକ୍ଜାମ୍ପଲ୍, ୱାର୍ଲଡ ୱାର୍ ଫାଷ୍ଟରେ ଜର୍ମାନୀ ଏଇ ପ୍ରୋବ୍ଲେମକୁ ବା ଏଇ ଇନଫ୍ଲେସନକୁ ଫେସ୍ କରିଥିଲା। ତ 2020ରୁ 2023 ମସିହାରେ ଯେଉଁ ଇନଫ୍ଲେସନଟା ବଢ଼ିଲା, ଆପଣ ଶୁଣିକି ହଇରାଣ ହେଇଯିବେ। ଦେଖନ୍ତୁ, 36 ବିଲିୟନ ଟାଇମ୍ସ ବଢ଼ିଗଲା। ଯଦି କମ୍ପାରିଜନ୍ କରିବା 2 ବର୍ଷ ପୂର୍ବର ରେଟ୍କୁ, ତ ଆଉ 2020ରୁ 22 ବର୍ଷ ଭିତରେ ଯେଉଁ ରେଟ୍ଟା ଆସିଲା, ତ କେତେ ଗୁଣା ବଢ଼ିଲା? 36 ବିଲିୟନ। ଆପଣ ଟିକେ ଭାବନ୍ତୁ। ଦେନ୍ ଏଠାରେ ଆଉ ଗୋଟେ ଇନସିଡେଣ୍ଟ ମନେ ରଖନ୍ତୁ। ଆଉ ଗୋଟେ ହେଉଛି ବୋଲିଭିଆନ୍ ଇନଫ୍ଲେସନ୍, ଯେଉଁଟାକି 1993 ମସିହାରେ ଆସିଥିଲା। ଆଉ ପ୍ରତିଦିନ 20% ଆପଣଙ୍କ ଇନଫ୍ଲେସନ୍ ବଢ଼େ। ଆଜି 100 ଅଛି, କାଲି 120। ଆଜି 120 ଅଛି, କାଲି ପୁଣି କେତେ ତାର 20%, 132, ଏମିତି ବଢ଼ିବ। ଠିକ୍ ଅଛି। ବାର ବାର 24, ମାନେ ଆରାଉଣ୍ଡ ଆପଣଙ୍କର 144। ଠିକ୍ ଅଛି। ଏମିତି ଆପଣଙ୍କର ଧୀରେ ଧୀରେ ବଢ଼େ। ତ ଆପଣ ଯଦି ଦେଖିବେ, ଏଠାରେ କ'ଣ ହେଉଛି କି ଯେହେତୁ ପ୍ରତିଦିନ ଇନଫ୍ଲେସନ୍ ବଢ଼ୁଛି ଆଉ ୟାର କିଛି କନଫିଡେନ୍ସ ନାହିଁ। ଏଇ କଏନ୍ର କ'ଣ କନଫିଡେନ୍ସ ଅଛି କି? ଏଇ ଜାଗାରେ କୌଣସି ସମୟରେ ବି ବଢ଼ିଯାଉଛି। ତ କରେନ୍ସିର ଯେହେତୁ କନଫିଡେନ୍ସ ନାହିଁ, ତ ଲୋକେ କ'ଣ କଲେ? ଏଇ ଜାଗାରେ ଇନଫ୍ଲେସନ୍ ପ୍ରୁଫ୍ ଆରମ୍ଭ କଲେ। ଇନଫ୍ଲେସନ୍ ପ୍ରୁଫ୍। ତ ଏଇ ଇନଫ୍ଲେସନ୍ ପ୍ରୁଫ୍ ମାନେ କ'ଣ? ଆପଣ କହିବେ, ସାର୍, ଇନଫ୍ଲେସନ୍ ପ୍ରୁଫ୍ ଆସେଟ୍ ମାନେ କ'ଣ? ଏହାର ମାନେ ହେଉଛି ଯେମିତିକି ଜଣେ ଗୋଲ୍ଡ ରଖିଲା, ଫିଜିକାଲ୍ ଆସେଟ୍ ରଖିଲା, ଫରେନ୍ କରେନ୍ସି ରଖିଲା, ତାକୁ ଆମେ ଇନଫ୍ଲେସନ୍ ପ୍ରୁଫ୍ ଆସେଟ୍ ବୋଲିକି କହିବା। ଆପଣ ଯଦି ରିଭିଜନ୍ କରିବେ, କେତେ ଶୀଘ୍ର କରିପାରିବେ କହିଲେ? ଲୋ ଇନଫ୍ଲେସନ୍ ଆପଣ ଯଦି ରିଭିଜନ୍ କରିବେ, କେତେ ଜଲ୍ଦି କରିବେ? ଦେଖନ୍ତୁ, ସ୍ଲୋ, ସ୍ମଲ୍, ଗ୍ରାଜୁଆଲ୍, ପ୍ରେଡିକ୍ଟେବୁଲ୍ ଏଇଟା, ଆଉ ବହୁତ କମ୍ ସମୟ, ବହୁତ ଅଧିକ ସମୟ ନେଇଥାଏ। ଆଉ ୟାର ରେଞ୍ଜ ୱାନ୍ ସିଙ୍ଗଲ ଡିଜିଟ୍ରେ ହେଇଥାଏ। ୟାକୁ କ୍ରିପିଂ ଇନଫ୍ଲେସନ୍ ବୋଲି କୁହାଯାଏ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତାର ଏକ୍ଜାମ୍ପଲ୍। ସେକେଣ୍ଡ ଆପଣ ଦେଖନ୍ତୁ, ଗେଲୋପିଂ ଇନଫ୍ଲେସନ୍। ଏଇଟା ବହୁତ ହାଇ ଇନଫ୍ଲେସନ୍ ଆଉ ଏଇଟା ଡବଲ ଡିଜିଟ୍ କିମ୍ବା ଟ୍ରିପଲ୍ ଡିଜିଟ୍ରେ ଚାଲିଥାଏ। ଆଉ ଏ ରୁଷିଆ ଯେତେବେଳେ ଡିସଇଣ୍ଟିଗ୍ରେଟ୍ ହେଲା, ତାର ଗୋଟେ ଏକ୍ଜାମ୍ପଲ୍। ଦେନ୍ ଆପଣଙ୍କ ହାଇପର ଇନଫ୍ଲେସନ୍। ତ ହାଇପର ଇନଫ୍ଲେସନ୍ ଗୋଟେ ଲାର୍ଜ ଆଣ୍ଡ ଆକ୍ସେଲରେଟିଂ ସ୍ପିଡ଼ରେ ବଢ଼ିଥାଏ। ଏଇଟା ଆନୁଆଲି ମିଲିୟନ ଆଉ ଟ୍ରିଲିୟନରେ ବଢ଼ିଥାଏ, ଇନକ୍ରିଜ୍ ହେଇଥାଏ ବହୁତ କମ୍ ସମୟରେ। ଆଉ ଆପଣଙ୍କର ପ୍ରାଇସ୍ଟା ଏଇ ସମୟରେ ଓଭରନାଇଟ୍ରେ ସୁଟ୍ ଅପ୍ ହେଇଯାଇଥାଏ। ଆଉ ଏକ୍ଜାମ୍ପଲ୍ ହେଉଛି ଜର୍ମାନୀ ୱାର୍ଲଡ ୱାର୍ ଫାଷ୍ଟ ଆଉ 1920ରୁ 23। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି ବୋଲିଭିଆନ୍ ଇନଫ୍ଲେସନ୍ 1993। ବାସ୍, କମ୍ପ୍ଲିଟ୍। ଏମିତି ଆପଣ ସର୍ଟ ନୋଟ୍ସରେ ରିଭିଜନ୍ କରିପାରିବେ ବହୁତ ଶୀଘ୍ର। ତେଣୁକରି ମୁଁ ସବୁବେଳେ ସଜେଷ୍ଟ କରିକି ଆପଣ ଇନଫ୍ଲେସନ୍ ମାନେ ଆପଣ ସର୍ଟ ନୋଟ୍ସକୁ ବା ଆପଣ ହ୍ୟାଣ୍ଡ ରିଟନ୍ ନୋଟ୍ସକୁ ପ୍ରିଫର୍ କରନ୍ତୁ।
ଏଇଭଳି ଡିସ୍କସନ୍ କରିବା demand pull inflation and cost push inflation. ଏଇଟା ଆପଣଙ୍କ ସିଲାବସ୍ରେ ଦେଇଛି। ତ ଆମେ ବହୁତ ଡିଟେଲ୍ସ ପଢ଼ିବା ପାଇଁ ଚେଷ୍ଟା କରିବା। ଆପଣ ପ୍ରଥମେ ଜାଣିବା କି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ମାନେ କ'ଣ। ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ମାନେ ହେଉଛି a mismatch between demand and supply pulls up prices. ତ ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏ ଭିତରେ ମିସମ୍ୟାଚ୍ ହେଇଥାଏ, ସେଇ ସମୟରେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ଦେଖିବାକୁ ପାଇଥାଉ। ମାନେ ଆପଣ କହିବେ, ସାର୍, ବୁଝି ହେଲାନି। ମୁଁ ବୁଝାଉଛି। ମାନି ନିଅନ୍ତୁ ଗୋଟେ ସାମାନ ବା ଗୋଟେ ଜିନିଷର ଡିମାଣ୍ଡ ଅଧିକରୁ ଅଧିକ ଅଛି, କିନ୍ତୁ ସେଇ ଜିନିଷର ସପ୍ଲାଏ ହେଇପାରୁନି। ମାନେ ମାନି ନିଅନ୍ତୁ କି ଦେଶରେ ବିଲାତିର ଡିମାଣ୍ଡ ବହୁତ ଅଛି, ବହୁତ ଡିମାଣ୍ଡ ଅଛି। ମାନେ ପେଟ୍ରୋଲର ଡିମାଣ୍ଡ ଅଛି, ପେଟ୍ରୋଲର ବହୁତ ଡିମାଣ୍ଡ ଅଛି ପେଟ୍ରୋଲର, କିନ୍ତୁ ପେଟ୍ରୋଲ କିନ୍ତୁ ସେତିକି ସପ୍ଲାଏ କରାଯାଇପାରୁନି, ତ ତାକୁ କହିବା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। କିମ୍ବା ସପ୍ଲାଏ ବହୁତ ହେଉଛି କିନ୍ତୁ ତା'ର ଡିମାଣ୍ଡ ନାହିଁ। ବୁଝିପାରିଲେ ଆପଣ? ଏଇଟାକୁ ଓଲଟା ଭାବନ୍ତୁ। ଯେଉଁ ସମୟରେ ଡିମାଣ୍ଡ ଅଛି, ସପ୍ଲାଏ କରାଯାଇପାରୁନି, ଆଉ ଯେଉଁ ସମୟରେ ସପ୍ଲାଏ କରାଯାଉଛି, ସେଇ ସମୟରେ ଡିମାଣ୍ଡ ନାହିଁ। ତ ଏଇଟାକୁ ଆମେ କହିବା କ'ଣ? Demand pool inflation. ତ ସେଥିପାଇଁ ଏଠାରେ ଲେଖା ହେଇଛି mismatch between demand and supply pulls। ଆଉ ଏଇଟା ଆପଣଙ୍କୁ ଡାଇରେକ୍ଟ ଏଇ ଯେଉଁ ଉପରେ ଦେଖୁଛନ୍ତି, ଏଇଟା ଡାଇରେକ୍ଟଲି ପଚାରିଦିଏ କ୍ୱେଶ୍ଚନରେ, କପି ପେଷ୍ଟ ହେବ ଏଇଟା ଯଦି ପଚାରେ। ତ ଏଇଟା ବୁଝିଗଲେ। ଦେନ୍ ଆପଣ ଦେଖନ୍ତୁ, ଏଇଟା ଲେଖା ହେଇଛି situation of demand pull inflation arise। ତ ଏଇ କଥା ବୁଝିଗଲେ କି ଯେତେବେଳେ ମାନି ନିଅନ୍ତୁ କି ଗୋଟେ ଜିନିଷର ଡିମାଣ୍ଡ ଅଛି ଦେଶରେ ଆଉ ତା'ର ସପ୍ଲାଏ କରାଯାଇପାରୁନି, ତ ସେଇ ସମୟରେ ଆମେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କହିବା। କିମ୍ବା ଯଦି ଗୋଟେ ଜିନିଷ ସପ୍ଲାଏ ଅତ୍ୟଧିକ ହେଉଛି ଆଉ ତା'ର ଡିମାଣ୍ଡ ହିଁ ନାହିଁ, ସେଇ ସମୟରେ ମଧ୍ୟ ଆମେ ଡିମାଣ୍ଡ ଆପଣଙ୍କର ପୁଲ୍ ଇନଫ୍ଲେସନ୍ କହିବା। ଏଇ ଯେଉଁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍କୁ ରିପ୍ରେଜେଣ୍ଟ କରାଯାଏ କିନେସିଆନ୍ ଆଇଡ଼ିଆ ଦ୍ୱାରା। କିନେସିଆନ୍ ଆଇଡ଼ିଆ ଦ୍ୱାରା ଆପଣଙ୍କର ଡିମାଣ୍ଡ ପୁଲ୍ ଇନଫ୍ଲେସନ୍କୁ ରିପ୍ରେଜେଣ୍ଟ କରାଯାଏ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଚାରିଦେବ। ତ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ମୁଖ୍ୟତଃ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍କୁ ବା ଏଇ ଇନଫ୍ଲେସନ୍, ଏଇ ପ୍ରକାରଟା ଇନଫ୍ଲେସନ୍କୁ ନଜରରେ ରଖିଥାଏ, ନଜରଅନ୍ଦାଜ କରେନି। ସବୁବେଳେ ଏଇଟାକୁ ଟ୍ରାକ୍ କରୁଥାଏ କି କ'ଣ କ'ଣ କେଉଁ ସମୟରେ କେତେ ଜିନିଷ ଡିମାଣ୍ଡ ଅଛି, କେତେ ଆମାଉଣ୍ଟ ଡିମାଣ୍ଡ ଅଛି। ତ ତାକୁ ସରକାର କ'ଣ କରିଥାଏ? ନଜରରେ ରଖିଥାଏ। ଆଉ ଯଦି ଗୋଟେ ଜିନିଷର ଡିମାଣ୍ଡ ହେଲା, ସେ କ'ଣ କରିବ? ବାହାର ଦେଶରୁ ଇମ୍ପୋର୍ଟ କରିବ। କ'ଣ କରିବ? ଇମ୍ପୋର୍ଟ କରିବ। ତ ତେଣୁକରି ସରକାର ସବୁବେଳେ କ'ଣ କରିବ? ନଜରରେ ରଖିଥାଏ ଏଇସବୁ ବିଷୟକୁ ନେଇକି, ଏଇ ପ୍ରକାର ଇନଫ୍ଲେସନ୍କୁ ନେଇକି। ନହେଲେ ଦେଶ ଚଳିବ କେମିତି? ତ ବୁଝିହେଲା? ଆପଣ ଯଦି କହିବେ, ସାର୍, ମାନେ ଯେଉଁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ଟା ଠିକ୍ ନା ଭୁଲ? ଆପଣଙ୍କର demand pull inflation is very good for economy। ଆପଣ ଦେଖିବେ, ହ୍ୟାପେନ୍ when economy, ଯେତେବେଳେ ଇକୋନୋମିଟା ଫୁଲ୍ କାପାସିଟିରେ ଥାଏ ଆଉ ତାଠୁ ବି ଆପଣଙ୍କୁ ଅଧିକ ଅପରେଟ୍ କରିବାକୁ ପଡ଼ିବ, ସେହି ସମୟରେ ମୁଖ୍ୟତଃ demand pull inflation ଦେଖିବାକୁ ମିଳିଥାଏ। ଏଇଟା ଇକୋନୋମି ପାଇଁ ବହୁତ ଭଲ, ଏଇଟା ମନେ ରଖିଥାନ୍ତୁ। ଆଉ ଏଇଟା ଇଣ୍ଡିକେଟ୍ କରିଥାଏ କି ଯେଉଁ ବି ପିପୁଲ୍ ରହୁଛନ୍ତି, ମାନେ ବିଜନେସମ୍ୟାନ୍ ଜଣେ ଅଛି, ତାହା ପାଇଁ ଏଇଟା ଫାଇଦା। କାହିଁକି ନା ଯଦି ଗୋଟେ ଜିନିଷ ଡିମାଣ୍ଡ ଅଛି, ସେ କ'ଣ କରିବ? ସେଇ ବିଜନେସ୍କୁ କ୍ୟାଚ୍ କରିବ ଆଉ ସେଇ ବିଜନେସ୍ ଚଳିବ ହିଁ ଚଳିବ। କାହିଁକି ନା ସେଇଟା ତାର ଡିମାଣ୍ଡ ଅଛି, ତ ତାର ବିଜନେସ୍ କ'ଣ କରିବ? ଇମ୍ପ୍ରୁଭ୍ କରିବ। ତ ସେଇ ଉପରେ ସେ ସ୍ପେଣ୍ଡ କରିବ ଟଙ୍କା। ତ ବୁଝିଗଲା ନା? ତେଣୁକରି ଏଇଟା ଇକୋନୋମି ପାଇଁ ଗୋଟେ ପ୍ରକାର ଠିକ୍। ଆଉ ଯେଉଁ ବିଜନେସମ୍ୟାନ୍ ଆଉ ଯେଉଁମାନେ ସ୍ପେଣ୍ଡ କରିଥାନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗ୍ରୋଇଂ ପାଇଁ ଗୋଟେ ଅପରଚ୍ୟୁନିଟି। ବୁଝିହେଲା? ତାପରେ ଆପଣ ଦେଖନ୍ତୁ କ'ଣ ରହିଛି, cost push inflation। Cost push ଇନଫ୍ଲେସନ୍ର ଅର୍ଥ ହେଉଛି କି ଯେତେବେଳେ କୌଣସି ର ମେଟେରିଆଲ କିମ୍ବା ଯେତେବେଳେ ମଜୁରୀ ଦିଆଯାଉଛି ଏମ୍ପ୍ଲୟି ଗୁଡ଼ାକୁ, ତ ତା'ର ରେଟ୍ ବଢ଼ିଯାଏ, ତା'ର ପ୍ରାଇସ୍ ବଢ଼ିଯାଏ, ସେଇ ସମୟରେ କଷ୍ଟ ପୁସ୍ ଇନଫ୍ଲେସନ୍ ଦେଖିବାକୁ ପାଇବା। ୟାନି କଷ୍ଟ ବୁଝିପାରୁଥିବେ କି ଗୋଟେ କମ୍ପାନୀ କ'ଣ ତିଆରି କରୁଛି। ଫର୍ ଏକ୍ଜାମ୍ପଲ୍, ଗୋଟେ କମ୍ପାନୀ ଅଟା ତିଆରି କରୁଛି ଆଉ ତାକୁ ପୂର୍ବରୁ ପଡ଼ୁଥିଲା କେତେ? 20 ଟଙ୍କା ଗହମ। ଏବେ ଏଇ 20 ଟଙ୍କା ର ମେଟେରିଆଲଟା, ଗହମଟା ତାକୁ ପଡ଼ିଲା କେତେ? 30 ଟଙ୍କା। ତ ସେ କ'ଣ 10 ଟଙ୍କା ନିଜେ ଭରିକି ଦେବ କି? ମାନେ ନିଅନ୍ତୁ, ପୂର୍ବରୁ 40 ଟଙ୍କା ହିଁ କନଜୁମରକୁ ଦେଉଛି। ଯେତେବେଳେ 20 ଟଙ୍କାରେ ସେ କିଣୁଥିଲା ଅଟାକୁ, ଏଇ ଗହମକୁ, ତ ସେ 40 ଟଙ୍କାରେ କନଜୁମରକୁ ବିକୁଥିଲା। କିନ୍ତୁ ଏବେ ତାକୁ 30 ଟଙ୍କା ପଡ଼ିଲା। କ'ଣ ସେ 40 ହିଁ ରଖିବ ନା ପ୍ରାଇସ୍ଟା ବଢ଼େଇବ? ପ୍ରାଇସ୍ଟା ବଢ଼େଇବ। ତ ଏଇ ର ମେଟେରିଆଲରେ ଯେତେବେଳେ ଆପଣଙ୍କ ପ୍ରାଇସ୍ଟା ଇନକ୍ରିଜ୍ ହେଇଯାଏ, ତ ସେଇ ସମୟରେ କଷ୍ଟ ପୁସ୍ ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ। ଧରି ନିଅନ୍ତୁ ଏଠାରେ 30 ଟଙ୍କା ହେଇଗଲା 20ଟା, ଇଏ କ'ଣ କରିବ? ଏଇଟାକୁ 45 କିମ୍ବା 50 ଟଙ୍କାରେ ବିକ୍ରି କରିବ। ତ ସେ ତ ନିଜ ହାତରୁ ଦେବନି ନା। ତ ଯେଉଁଟା ବି ର ମେଟେରିଆଲ ଯଦି ବଢ଼ିଲା, ସେଇଟା କମ୍ପାନୀ ତାର କଷ୍ଟକୁ ଗୋଟେ ସାଇଡ଼୍ରେ ରଖିବ ଆଉ ତା କଷ୍ଟ ଯେତେ ବି ପଡ଼ିଲା, ତା ସେ କଷ୍ଟରେ କିଛି ଫାଇଦା ଯୋଡ଼ିକି ହିଁ ଆମ କନଜୁମରକୁ ଦେବ ସେ। ବୁଝିହେଲା ତ? ତ ଏଠାରେ ଆପଣ ଦେଖିବେ କ'ଣ ନା ଏଠାରେ ଲେଖାଯାଇଛି, ତେଣୁକରି increase in factor input cost, ଯେଉଁଟା ୱେଜ୍। ଧରି ନିଅନ୍ତୁ କି କୌଣସି ଗୋଟେ କମ୍ପାନୀ ଅଛି ଯେଉଁଥିରେ ୱେଜେସ୍ ଏମ୍ପ୍ଲୟି ମାନେ ଅଧିକରୁ ଅଧିକ ନେଉଛନ୍ତି। ତ ଗୋଟେ କମ୍ପାନୀ ମାନେ ଗୋଟେ ସାର୍ଟ ବନାଉଥିବା କିମ୍ବା କପଡ଼ା ବନାଉଥିବା କମ୍ପାନୀ ଯଦି ସେ କ'ଣ କରୁଛି, ଏକ ତ ତାକୁ ଯଦି ର ମେଟେରିଆଲ୍ ଅଧିକ ପଡ଼ିଲା, ତ ସେଇ ଯେଉଁ ପୂର୍ବରୁ ପଡ଼ୁଥିବା ରେଟ୍ ଯେମିତି ହେଲେ ବି ମିସ୍ ମାନେ ଅପ୍ ଡାଉନ୍ ଦେଖିବାକୁ ମିଳିବ। କିମ୍ବା ସେଇ ଯେଉଁ କମ୍ପାନୀରେ ଯଦି ଯେଉଁ ଏମ୍ପ୍ଲୟି ମାନେ କାମ କରୁଥିବେ, ସେମାନେ କହିଲେ କି ଆମର ଦରମା ବଢ଼ାଯାଉ, ତ ସେଇ ଦରମା, ସେଇ ର ମେଟେରିଆଲ୍, ଏଇ ସବୁକୁ ସେ କ'ଣ କରିଥାଏ? କନଜ୍ୟୁମରରୁ ହିଁ ନେଇଥାଏ। ବୁଝିହେଲା? ତ ଏଇଟା ଆପଣଙ୍କର ହେଉଛି କଷ୍ଟ ପୁସ୍ ଇନଫ୍ଲେସନ୍। ବହୁତ ସହଜ ଜିନିଷଟା, ଆପଣଙ୍କୁ ମୁଁ ଅଧିକ ବୁଝେଇଦେଲି, ମାନେ କନଫ୍ୟୁଜ୍ ହେଇଯାଇଥିବେ। The price rise which is the result of increase in production is called cost price inflation. ମାନେ ଯେତେବେଳେ ପ୍ରାଇସ୍ ଇନକ୍ରିଜ୍ ହେଇଯାଇଥାଏ ଆଉ ରିଜଲ୍ଟ ଆମେ ପ୍ରଡକ୍ସନ୍ର ଦେଖି ଆଉ ତା'ର ପ୍ରଡକ୍ସନ୍ ମଧ୍ୟ ଇନକ୍ରିଜ୍ ହେଇଥାଏ, ସେ ସମୟରେ ଆମେ କଷ୍ଟ ପୁସ୍ ଇନଫ୍ଲେସନ୍ ବୋଲି କହିବା। ବହୁତ ସହଜ ଜିନିଷଟା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ କଷ୍ଟ ପ୍ରଡକ୍ସନ୍ ଦେଖନ୍ତୁ, ଗ୍ରୋଥ୍ ଇନ୍ କଷ୍ଟ, ଯେତେବେଳେ କଷ୍ଟ ବଢ଼ିବ, ଆପଣ ବୁଝନ୍ତୁ ନା, ଗୋଟେ କମ୍ପାନୀକୁ 15 ଟଙ୍କା ପଡ଼ୁଥିଲା ତ ସେ କମ୍ ପ୍ରାଇସ୍ରେ ଦେଉଥିଲା। ଏବେ ତାକୁ ଯଦି କଷ୍ଟ, ତାକୁ କଷ୍ଟ ହିଁ 20 ଟଙ୍କା ପଡ଼ୁଛି, ତ କ'ଣ କନଜ୍ୟୁମରକୁ ସେ 30 20 ଟଙ୍କାରେ ଦେବ କି? ସେ 25 କି 30 ଟଙ୍କାରେ ଦେବ। ତ ସେଇଟା ସେଇ ଜିନିଷଟା ବୁଝନ୍ତୁ କି ସେ କମ୍ପାନୀକୁ କେତେ କଷ୍ଟ ପଡ଼ୁଛି। କଷ୍ଟ ଯଦି ତାକୁ ଯେତେ 5 ଟଙ୍କା ଯଦି ତାକୁ କଷ୍ଟ ପଡ଼ୁଛି, ସେ 1 ଟଙ୍କା କି 2 ଟଙ୍କା ନିଜ ଫାଇଦାରେ ତ ବିକିବ ନା, କି ସେ ମାନେ ଜନମଙ୍ଗଳ ପାଇଁ କମ୍ପାନୀଟା ନିଜକୁ ବଢ଼େଇ ଦେବ? ତ ତେଣୁକରି ଏଠାରେ ବୁଝନ୍ତୁ, growth in the cost of production, ଯେଉଁଟାକି ଆପଣ ଏହାର ପ୍ରାଇସ୍ଟା ବଢ଼ିଥାଏ। ବୁଝିଗଲେ ନା? ଯଦି କଷ୍ଟ ବଢ଼ିବ, ତ ଆପଣଙ୍କର ଏଠାରେ ପ୍ରଡକ୍ସନ୍ର ମାନେ ଚାର୍ଜ ବି ବଢ଼ିଯିବ। ତ ଏଠାରେ କ'ଣ can lead to stagflation. Stagflation ମାନେ ହେଉଛି ପିଲାମାନେ, ଯେତେବେଳେ ଏମିତି ସିଚୁଏସନ୍ ଅଛି ଯେଉଁ ସିଚୁଏସନ୍ରେ ଇନଫ୍ଲେସନ୍, ମହଙ୍ଗାଇଟା ବଢ଼ିଯାଏ, ଆପଣଙ୍କ ଅନଏମ୍ପ୍ଲୟମେଣ୍ଟଟା ବଢ଼ିଯାଏ, ମାନେ ଏମିତି ସିଚୁଏସନ୍ ଯେଉଁ ଜାଗାରେ ଇକୋନୋମିକ୍ ଗ୍ରୋଥ୍ ପୁରା ଲୋ ହେଇଯାଏ। ଆଉ ଇକୋନୋମିକ୍ ଗ୍ରୋଥ୍ ଲୋ ହେବାର କାରଣ ହେଉଛି କି ଇନଫ୍ଲେସନ୍, ମହଙ୍ଗାଇ ବହୁତ ବଢ଼ିଯିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ। ସେଇ ସମୟରେ କ'ଣ ହେଇଥାଏ? ତାକୁ ଆମେ ଷ୍ଟାଗଫ୍ଲେସନ୍ ବୋଲି କହିଥାଉ। ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଦିଏ ଏଇ ଟର୍ମକୁ ନେଇକି, stagflation, what is the meaning of stagflation? ତ ଏଇ ମୁଖ୍ୟତଃ ଆମେ ଏଠାରେ ବୁଝିଲେ କ'ଣ, ଏଇ ଯେଉଁ କଷ୍ଟ ପୁସ୍ ଇନଫ୍ଲେସନ୍, ଏଇଟା ଇକୋନୋମି ପାଇଁ ମୁଖ୍ୟତଃ ଠିକ୍ ନୁହେଁ। ହେଲା?
ଏ ଭିଡ଼ିଓରେ ପଢ଼ିବା କି କେତେ ଗୁଡ଼ିଏ ଟର୍ମ ଯେଉଁଟାକି ଇନଫ୍ଲେସନ୍ ସହିତ ରିଲେଟେଡ୍ ଆଉ ଇନଫ୍ଲେସନ୍ର causes and measure taken to control inflation, ମାନେ କେମିତି ଆମେ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା, ସେଇଟା ପଢ଼ିବା ଆଜିର ଭିଡ଼ିଓରେ। Hello everyone, welcome to GKC IQ. ଆଜିର ଭିଡ଼ିଓରେ ପଢ଼ିବା କେତେ ଗୁଡ଼ିଏ ଟର୍ମ ଯେଉଁଟାକି ଇନଫ୍ଲେସନ୍ ସହିତ ରିଲେଟେଡ୍ ଆଉ ଇନଫ୍ଲେସନ୍ର causes and measure taken to control inflation, କେମିତି ଆମେ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା, ସେଇଟା ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ହ୍ୟାଣ୍ଡରିଟେନ୍ ନୋଟ୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ୟାର ଆପଣ ଅଟୋମେଟିକଲି ବୁଝିଯିବେ। ଫିସ୍କାଲ ଡେଫିସିଟ୍ର ମାନେ ହେଉଛି ଏକ୍ସପେଣ୍ଡିଚର ମାଇନସ୍ ଇନକମ୍। ୟାର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଯେତେବେଳେ ଇନକମ୍ରୁ ଅଧିକ ଏକ୍ସପେଣ୍ଡ କରିଦିଏ, ଖର୍ଚ୍ଚ କରିଦିଏ, ତାକୁ ଆମେ ଫିସ୍କାଲ ଡେଫିସିଟ୍ କହିବା। ୟାର ମାନେ ହେଉଛି, ମାନି ନିଅନ୍ତୁ ସରକାର ଗୋଟେ ବର୍ଷକୁ 50 ଟଙ୍କା କମାଉଛି ଆଉ ଖର୍ଚ୍ଚ କରୁଛି 120 ଟଙ୍କା। ତ ଏଠାରେ ଯେଉଁ ତାର ଇନକମ୍ରୁ ଏକ୍ସପେଣ୍ଡ ଅଧିକ ହେଇଗଲା ଆଉ ଏଇ ଇନକମ୍ରୁ ଏକ୍ସପେଣ୍ଡ ଯେତେବେଳେ ଅଧିକ ହେଇଯାଏ, ଏଇ କଣ୍ଡିସନକୁ ଆମେ ଫିସ୍କାଲ ଡେଫିସିଟ୍ ବୋଲି କହିଥାଉ। ଆଉ ଏଇ ଫିସ୍କାଲ ଡେଫିସିଟ୍ରେ ହିଁ ଲୁଚି ରହିଛି ଆପଣଙ୍କର ଇନଫ୍ଲେସନାରୀ ଗ୍ୟାପ୍। ଇନଫ୍ଲେସନାରୀ ଗ୍ୟାପ୍ କ'ଣ ନା, ଏଇ ଦୁଇ ଜଣଙ୍କ ମଝିରେ ଯେଉଁ 70 ଟଙ୍କାର ଯେଉଁ ଆପଣଙ୍କ ଡିଫରେନ୍ସ ରହିଛି, ତାକୁ ଆମେ କହିବା ଇନଫ୍ଲେସନାରୀ ଗ୍ୟାପ୍। ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ମାନି ନିଅନ୍ତୁ ଇନକମ୍ କରୁଛି 100 ଟଙ୍କା ଆଉ ଏକ୍ସପେଣ୍ଡ କରୁଛି 200 ଟଙ୍କା। ତ ଏଇଟାକୁ ତ କହିବା ଆମେ ଫିସ୍କାଲ ଡେଫିସିଟ୍ କି ଇନକମ୍ରୁ ଏକ୍ସପେଣ୍ଡ ବେଶୀ ହେଇଗଲା। କିନ୍ତୁ ଯେଉଁ ଗ୍ୟାପ୍ଟା ବନେଇଲା 100 ଟଙ୍କାର, ଏଇଟାକୁ ଆମେ କହିବା ଇନଫ୍ଲେସନାରୀ ଗ୍ୟାପ୍। I Hope ଆପଣ ବୁଝି ଯାଇଥିବେ। ୟାର କିତାବୀ ଲାଙ୍ଗୁଏଜ ବୁଝିବା ଚାଲନ୍ତୁ। The excess of total government spending above the national income is called inflationary gap. ଦେଖନ୍ତୁ, କୌଣସି ବି କମ୍ପାନୀ ପ୍ରଡକ୍ସନ୍ କେତେବେଳେ ବଢ଼ାଏ? ଯେତେବେଳେ ଆମ ମାନେ କନଜ୍ୟୁମର ଡିମାଣ୍ଡ ଥାଏ। ମାନି ନିଅନ୍ତୁ ଆମେ ସମସ୍ତେ ଡିମାଣ୍ଡ କରୁଛେ, ଆମର ଅଟାର ଅଧିକରୁ ଅଧିକ ଦରକାର ଅଛି। ତ ଅଟା କମ୍ପାନୀ କ'ଣ କରିବ? ପ୍ରଡକ୍ସନ୍ ବଢ଼େଇବ, ପ୍ରଡକ୍ସନ୍ ଇନକ୍ରିଜ୍ କରିବ। ଆଉ ତାକୁ ଯଦି ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବାକୁ ହେଲେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ କେଉଁ କେଉଁ ଉପରେ ଖର୍ଚ୍ଚ କରିବ ନା, ନୂଆ ମେସିନାରୀ ଲଗାଇବ। ନୂଆ ମେସିନାରୀ ଲଗାଇବ, ତେଣୁ ତ ସେ ଇନକ୍ରିଜ୍ କରିବ ପ୍ରଡକ୍ସନରେ। ଏମ୍ପ୍ଲୟ ଗୁଡ଼ାକୁ ଆଣିବ, ହାୟାର କରିବ ଏମ୍ପ୍ଲୟ ଗୁଡ଼ାକୁ, କଞ୍ଚା ମାଲ ଅଧିକରୁ ଅଧିକ ଆଣିବ, ଯାହାଫଳରେ ପ୍ରଡକ୍ସନକୁ ଇନକ୍ରିଜ୍ କରିବ। ଆଉ ପ୍ରଡକ୍ସନ୍ ଇନକ୍ରିଜ୍ ହେଲେ ହିଁ ଆପଣଙ୍କର ଡିମାଣ୍ଡଟା ବାଲାନ୍ସକୁ ଆସିବ। ତ ଏଠାରେ ବୁଝିଲେ କ'ଣ, ସ୍ପେଣ୍ଡିଂ କରାଯିବ କେଉଁ ସମୟରେ? ଯେତେବେଳେ ପ୍ରଡକ୍ସନ୍ ବଢ଼ିଥାଏ। ଆଉ ପ୍ରଡକ୍ସନ୍ ଯଦି ବଢ଼େଇବା, ଆମକୁ ନୂଆ ମେସିନ୍ ଦରକାର, ନୂଆ ଏମ୍ପ୍ଲୟମେଣ୍ଟ ଦରକାର, ନୂଆ ଆପଣଙ୍କର ଅଧିକରୁ ଅଧିକ ମାଲ ଦରକାର। ବୁଝିଗଲା? ତ ବୁଝିନେବା ଟିକେ ଆପଣଙ୍କର ଡିମାଣ୍ଡ ବିଷୟରେ। ଆମେ ତ ଏଠାରେ ଦେଖିଲେ କି ଡିମାଣ୍ଡ ଯେତେବେଳେ ହେଇଥାଏ, ସେଇ ଟାଇମ୍ରେ ପ୍ରଡକ୍ସନଟା ଅଟୋମେଟିକଲି ବଢ଼ିଯିବ। ଆଉ ଡିମାଣ୍ଡ ଯେତେବେଳେ କମ୍ ରହିବ, ପ୍ରଡକ୍ସନ୍ ହେବନି। ଯଦି ମାନି ନିଅନ୍ତୁ ଆପଣଙ୍କ ହ୍ୟାଣ୍ଡରିଟନ୍ ନୋଟ୍ସ ଡିମାଣ୍ଡ ନାହିଁ, ତ
ତ ମୁଁ କାହିଁକି ବନେଇବି? ବୁଝନ୍ତୁ କଥା। ଆପଣଙ୍କୁ ହ୍ୟାଣ୍ଡ ରିଟନ୍ ନୋଟ୍ସ ଦରକାର ଅଛି, ମୁଁ ପୁଣି ବନେଇବା ପାଇଁ ଚେଷ୍ଟା କରିବି। ଆହୁରି ପାଞ୍ଚ ସାତଟା ଲୋକଙ୍କୁ ହାୟାର କରିକି ଆଉ ଭଲ କି ମୁଁ ବନେଇବାକୁ ଚେଷ୍ଟା କରିବି। ମୋ କଥା ବୁଝନ୍ତୁ କି ଯେତେବେଳେ କମ୍ପାନୀକୁ କୌଣସି ବି ପ୍ରଡକ୍ଟରେ ଡିମାଣ୍ଡ ଅଧିକ ହେଇଯାଏ, ମାନେ ଆମର ଦେଶରେ, ସେଇ ସମୟରେ କମ୍ପାନୀ କ'ଣ କରେ? ପ୍ରଡକ୍ସନ୍ ବଢ଼େଇ ଦିଏ। ତ ଏଇ ଡିମାଣ୍ଡ କେତେବେଳେ ଆସିବ? କେତେବେଳେ ଡିମାଣ୍ଡ ଆସିବ? ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କଥାଟା ମୁଁ କହୁଛି, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଜୀବନରେ ରହିବା କଥା। ଡିମାଣ୍ଡ କେତେବେଳେ ଆସିବ? ୟାର ମୁଖ୍ୟତଃ ବହୁତ ସାରା ଫ୍ୟାକ୍ଟର ଅଛି, ଯେମିତିକି ଏମ୍ପ୍ଲୟମେଣ୍ଟ, ହାୟର ଏମ୍ପ୍ଲୟମେଣ୍ଟ ହେଇଗଲା, ବହୁତ ଲୋକ ଚାକିରି କରିଗଲେ, ମାନେ ସମସ୍ତେ ଚାକିରି କରିଛନ୍ତି, ସମସ୍ତଙ୍କ ପାଖରେ କ'ଣ ଅଛି? ଅଧିକରୁ ଅଧିକ ଲୋକଙ୍କ ପାଖରେ ଟଙ୍କା ଅଛି। ଯଦି ଜଣଙ୍କ ପାଖରେ ଅଧିକ ଟଙ୍କା ଅଛି, ସେ ଯଦି ଜଣେ ଏମ୍ପ୍ଲୟି, ତ ତାର ଡିମାଣ୍ଡ ବଢ଼ିଯିବ। ଗୋଟେ ଜୋତା ଜାଗାରେ ଦୁଇଟା ଜୋତା କିଣିବ, ଦୁଇଟା ଟି ସାର୍ଟ ଜାଗାରେ ଚାରିଟା ଟି ସାର୍ଟ କିଣିବ। ତ ଯୋଉ ଦୁଇ ବେଲା ଖାଇବା ଜାଗାରେ ପାଞ୍ଚ ବେଲା ଖାଇବ। ତ ଏଠାରେ ହାୟର ଏମ୍ପ୍ଲୟମେଣ୍ଟ, ଯେତେବେଳେ ଜଣେ ଏମ୍ପ୍ଲୟି ହେଇଯାଏ ନା, ତାର ପାଖରେ ଟଙ୍କା ଆସିଯାଏ। ତ ଟଙ୍କା ଆସିବା ଦ୍ୱାରା ସେ କ'ଣ କରିଥାଏ? ଡିମାଣ୍ଡଟା ତାର ବଢ଼ିଯାଏ। ମୁଁ ଚାଲିକି ଯିବିନି, ମୋତେ ବାଇକ୍ ଦରକାର, ମୋତେ କାର୍ ଦରକାର। ଏଠାରେ କ'ଣ ହେଲା? ଡିମାଣ୍ଡ ବଢ଼ିଲା। ମୋତେ ମାନେ 100 ଟଙ୍କାର ଜୋତା ଦରକାର ନାହିଁ, ମୋତେ 500 ଟଙ୍କାର ଦୁଇଟା ଜୋତା ଦରକାର। ଏଇଟା କେତେବେଳେ ଆସିଲା ନା ହାୟର ଏମ୍ପ୍ଲୟମେଣ୍ଟ। କାଲି ଯେତେବେଳେ ଆପଣ ଚାକିରି କରିବେ, ତ ଆଜି ଯେଉଁ ପରିସ୍ଥିତି ଆପଣଙ୍କର ରହିଛି ଆଉ କାଲି ଯେତେବେଳେ ଚାକିରି କରିବେ, ତା ଭିତରେ ଆପଣଙ୍କର ବହୁତ ଡିଫରେନ୍ସ ରହିବ। ଆଜି ଆପଣଙ୍କୁ ଯଦି ଜୋତା ବି ଦରକାର ଅଛି, ନୂଆ ଜୋତା, ଆପଣ ଦେଖୁଛନ୍ତି ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ଆଉ 4 ମାସ ପରେ କିଣିବେ ବୋଲି ଭାବିକି ରହିଯାଉଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟି ଆପଣ ହେଇଥିବେ, ଏମ୍ପ୍ଲୟମେଣ୍ଟ ଥିବ, ଆପଣ ରୋଜଗାର କରୁଥିବେ, ସେଇ ସମୟରେ ତାର ଡିମାଣ୍ଡ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେବେ। ଖରା ଟାଣ ଟାଣ ଖରା ହେଉଛି, ଘରେ ଆପଣଙ୍କ ଗରମ ହେଉଛି, ଏସି ଲଗେଇବେ। ଗୋଟେ ଘରେ ନୁହେଁ, ଚାରିଟା ଘରେ ଏସି ଲଗେଇବେ। ତ ଏଇଟା ହେଉଛି ହାୟର ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଡିମାଣ୍ଡକୁ ବଢ଼େଇଥାଏ। ତାପରେ କ'ଣ? ଇନକ୍ରିଜ୍ ଟ୍ରେଡ୍। ଲୋକ ବିଜନେସ୍ କରିବେ, ବିଜନେସ୍ କଲେ ବି ଲୋକଙ୍କ ପାଖରେ ଟଙ୍କା ପହଞ୍ଚିବ। ତ ସେଇ ସମୟରେ ବି ସେମାନେ ନିଜ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ। ତାପରେ ଆକ୍ଟିଭିଟିସ୍ ଗୁଡ଼ାକ, କୌଣସି କୌଣସି କାମ ଗୁଡ଼ାକ ସେମାନେ ମାନେ ଇନକ୍ରିଜ୍ ଟ୍ରେଡ୍ ଆକ୍ଟିଭିଟିସ୍। ବୁଝିଗଲେ ତ? ମୁଖ୍ୟତଃ ଆପଣଙ୍କ ଏଠାରେ କ'ଣ ବୁଝିଲେ କି ଯେତେବେଳେ ଏମ୍ପ୍ଲୟମେଣ୍ଟ ହାଇ ହେଇଯିବ, ଯେତେବେଳେ ଟ୍ରେଡ୍ ହାଇ ହେଇଯିବ, ତ ସେଇ ଟାଇମ୍ରେ ଡିମାଣ୍ଡଟା ବଢ଼ି ଯାଇଥାଏ। ହେଲା, ଏଇଟା କ୍ୱେଶ୍ଚନ୍ ପଚାରିବ। ତ ଏଇ ଯେଉଁ ସିଚୁଏସନ୍ ପଢ଼ିଲେ, ପ୍ରଡକ୍ସନ୍ ବଢ଼ିବା କଥା, ଡିମାଣ୍ଡ ବଢ଼ିବା କଥା, ତ ଏଇଟା ଜିଡିପିକୁ ଫାଇଦା ହେଇଥାଏ। ଜିଡିପିକୁ ଯେତିକି ଆମେ ଏକ୍ସପେକ୍ଟ କରୁ କି ଜିଡିପି ଏତିକି ଲେଭେଲରେ ରହିବ, ତାଠାରୁ ଅଧିକ ଆପଣଙ୍କର ଜିଡିପି ପ୍ରୋସିଡ୍ ହେଇଥାଏ ଆଉ ଆପଣଙ୍କର ଏକ୍ସିଡ୍ ହେଇଥାଏ। ଠିକ୍ ଅଛି। ଏବେ ବୁଝିବା ଡିଫ୍ଲେସନାରୀ ଗ୍ୟାପ୍। ତା ଆଗରୁ ଫିସ୍କାଲ ସରପ୍ଲସ୍ ପଢ଼ିବା। ୟା ଆଗରୁ କ'ଣ ପଢ଼ିଲା? Fiscal deficit. ଡେଫିସିଟ୍ରୁ ବୁଝିପାରୁଥିବେ ଲସ୍, ଡେଫିସିଟ୍ ହେଇଯିବା, ଲସ୍ ହେଇଯିବା। କିନ୍ତୁ ଏ ଜାଗାରେ କ'ଣ ହେଇଛି? ସରପ୍ଲସ୍ ମାନେ ପ୍ଲସ୍, ଆମକୁ ଫାଇଦା ହେବ ଏଇ ଜାଗାରେ। ୟାନି ଫିସ୍କାଲ ଡେଫିସିଟ୍ର ଉଲଟା। ଯେମିତି ସରକାର କ'ଣ କରୁଛି? 50 ଟଙ୍କା ଇନକମ୍ କରୁଛି, 20 ଟଙ୍କା ଖର୍ଚ୍ଚ କରୁଛି। ତ ଏଠାରେ ଖର୍ଚ୍ଚ କମ୍ ରହୁଛି, ଇନକମ୍ ଠାରୁ ଖର୍ଚ୍ଚ କମ୍ ରହୁଛି। ତ ଏଇଟାକୁ ଆମେ କହିବା fiscal surplus. Income minus expenditure, ଏଇ ଯେଉଁ ଫର୍ମୁଲା ରହିଛି, ମାଇଣ୍ଡରେ ରଖନ୍ତୁ, ଏଇଟା କ୍ୱେଶ୍ଚନଟେ ପଚାରିବ। ତ ସରପ୍ଲସ୍, ସରି, ଇନକମ୍ ମାଇନସ୍, ୟାନି 100 ଟଙ୍କା ଯଦି ସରକାର କମାଉଛି, ତ ଖର୍ଚ୍ଚ କରୁଛି 50 ଟଙ୍କା। ତ ଏଇ ଯେଉଁ ମଝିର ଗ୍ୟାପ୍ 50 ଟଙ୍କା ଯେଉଁ ବଞ୍ଚିଗଲା, ତାକୁ ଆମେ କହିବା ଡିଫ୍ଲେସନାରୀ ଗ୍ୟାପ୍। ବୁଝିଗଲା ତ? ଡିଫ୍ଲେସନାରୀ ଗ୍ୟାପ୍ କାହିଁକି ହେଲା ନା ଯେଉଁ 100 ଟଙ୍କାର ଜିନିଷ ଯେତେବେଳେ ଆମେ 20 ଟଙ୍କାରେ, 100 ଟଙ୍କା ଇନକମ୍ କରୁଛେ, 20 ଟଙ୍କା ଖର୍ଚ୍ଚ କରୁଛେ, ଯେଉଁ 80 ଟଙ୍କା ବାଞ୍ଚି ଆପଣଙ୍କର ରହିଗଲା, ଠିକ୍ ଅଛି, ତ ତାକୁ ଆମେ କହିବା ଡିଫ୍ଲେସନାରୀ ଗ୍ୟାପ୍। ଆଉ ଆମେ କ'ଣ ଦେଖୁଥିଲେ? ଇନଫ୍ଲେସନାରୀ ଗ୍ୟାପ୍ରେ 100 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେଉଛି, ତ 100 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି କେତେ ଟଙ୍କା? 100 ଟଙ୍କାର ଗ୍ୟାପ୍ ହେଉଛି, ଅଧିକ ଟଙ୍କା ଯେହେତୁ ଖର୍ଚ୍ଚ ହେଉଛି, ତାକୁ ଡିଫ୍ଲେସନାରୀ ଗ୍ୟାପ୍ କହିବା। ହେଲା, ସରି, ଇନଫ୍ଲେସନାରୀ ଗ୍ୟାପ୍ କହିବା। ଆଉ ଡିଫ୍ଲେସନାରୀ ତାର ଉଲଟା। ବୁଝିପାରିବେ? ମୁଁ ଅଧିକ କହିଦେବାରୁ କନଫ୍ୟୁଜ୍ ହେଇଯାଇଥିବେ ଆପଣ। ଟିକେ ଆଉ ଥରେ ନିଜେ ରିଡ଼ିଂ କରିଦିଅନ୍ତୁ। ଏଠାରେ ଆମେ ବୁଝିବା ୟାର ମିନିଂକୁ। The shortfall in the total spending of government over the national, ଏଠାରେ ଇନକମ୍ ହେବା କଥା, ଇନକମ୍ ଏଠାରେ ମୁଁ ଛାଡ଼ି ଦେଇଛି, ଇନକମ୍ ହେବା କଥା, ଇନକମ୍କୁ ଲେଖିଦିଅନ୍ତୁ। ତ ଯେତେବେଳେ ସରକାର ସ୍ପେଣ୍ଡ କରିଥାଏ କୌଣସି ଉପରେ, ନ୍ୟାସନାଲ ଇନକମ୍ରୁ କମ୍ ଖର୍ଚ୍ଚ କରିଥାଏ, ତାକୁ ଆମେ ଡିଫ୍ଲେସନାରୀ ଗ୍ୟାପ୍ ବୋଲି କହିବା। ଏଠାରେ ସ୍ଲୋ ଡାଉନ୍ ହେଇଯାଏ ପ୍ରଡକ୍ସନରେ। ସେଠାରେ ପ୍ରଡକ୍ସନ୍ ଅଧିକରୁ ଅଧିକ ହେଲା, କିନ୍ତୁ ଏଇ ଜାଗାରେ ପ୍ରଡକ୍ସନ୍ କମିଯିବ। ପ୍ରଡକ୍ସନ୍ କମିଯିବ, ଯେଉଁଥିରେ ଡିକ୍ଲାଇନ୍ ଇନ୍ ପ୍ରାଇସ୍, ପ୍ରାଇସ୍ରେ ସେଟା ପ୍ରାଇସ୍ଟା ରାଇଜ୍ ଅପ୍ ହେଉଥିଲା, ଏଇ ଜାଗାରେ ଡିକ୍ଲାଇନ୍ ହେଇଯିବ, ପ୍ରାଇସ୍ କମିବ।
ମେନ୍ ରିଜନ୍ କ'ଣ ଏଇ ଜାଗାରେ କି ଡିଫ୍ଲେସନାରୀ ଗ୍ୟାପ୍ ଦେଖିବାକୁ ପାଇଥାଉ? ମେନ୍ ରିଜନ୍ ହେଉଛି ଇନଭେଷ୍ଟମେଣ୍ଟ କମିବ। ଆଉ ଇନଭେଷ୍ଟମେଣ୍ଟ କାହିଁକି କମିଲା ଆପଣ କୁହନ୍ତୁ? ଯଦି ପ୍ରଡକ୍ସନ୍ ନ ହେବ, କେହି ଖର୍ଚ୍ଚ କରିବ କି? କୌଣସି ବ୍ୟକ୍ତି ଖର୍ଚ୍ଚ କରିବ କି? ଯଦି ଇନଭେଷ୍ଟମେଣ୍ଟ କରିବ କି? ଯଦି ପ୍ରଡକ୍ସନ୍ ନାହିଁ, ଡିମାଣ୍ଡ ନାହିଁ, ତ କନଜ୍ୟୁମର ମଧ୍ୟ ଏଇ ଜାଗାରେ ସ୍ପେଣ୍ଡିଂ କରିବା ପାଇଁ ଚାହେଁନି, କାହିଁକି ନା ଏଇ ଜାଗାରେ କୌଣସି ପ୍ରକାର ପ୍ରଡକ୍ସନ୍ ନାହିଁ କି ଡିମାଣ୍ଡ ନାହିଁ। ବୁଝିଗଲା ଡିଫ୍ଲେସନାରୀ ଗ୍ୟାପ୍? ଏବେ ବୁଝିବା ଇନଫ୍ଲେସନ୍ ଟ୍ୟାକ୍ସ, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଏଇଟା ଭିତରୁ ଗୋଟେ କ୍ୱେଶ୍ଚନ୍ ପଚାରିଦିଏ। କ୍ୱେଶ୍ଚନ୍ ପଚାରିବ କି ନିମ୍ନଲିଖିତ ମଧ୍ୟରୁ ଇଲିଗାଲ ଟ୍ୟାକ୍ସ କୋଉଟା? ଇଲିଗାଲ ଟ୍ୟାକ୍ସ କୋଉଟା? ଇଲିଗାଲ ଟ୍ୟାକ୍ସ ହେଉଛି ଇନଫ୍ଲେସନ୍ ଟ୍ୟାକ୍ସ। ଆଉ ଇନଫ୍ଲେସନ୍ ଟ୍ୟାକ୍ସ କେତେବେଳେ ଆସିବ ଜାଣିଛନ୍ତି? ଯେତେବେଳେ ମନି ସପ୍ଲାଏ ଅଧିକ ହେଇଯିବ। ଆପଣ କହିବେ ସାର୍, ମନି ସପ୍ଲାଏ ବୁଝିଗଲାଣି। ଆମେ ବହୁତ ଥର ମାଇଣ୍ଡରେ ଭାବିଥାଉ କି ସରକାର ଯଦି ଦେଶକୁ ଧନୀ କରିବାର ଅଛି, ଏକ ନମ୍ବରକୁ ଆଣିବାର ଅଛି, ତ ସରକାର ସମସ୍ତଙ୍କୁ 5-5 କୋଟି ଦେଇଦେଲେ ନ ହୁଅନ୍ତା? 5-5 କୋଟି ସମସ୍ତଙ୍କ ହାତରେ ଯଦି ରହିଗଲା, ତ ଦେଶ ତ ସେମିତି ଆପଣଙ୍କର ଉପରକୁ ପଳେଇଲା। ଦେଶ ତ ସମସ୍ତଙ୍କ ପାଖରେ ଟଙ୍କା ରହିଲା, ସମସ୍ତେ ଧନୀ ହେଇଗଲେ। କିନ୍ତୁ ସେଇଟା ହେଉଛି ଭୁଲ କନସେପ୍ଟ। କାହିଁକି ନା ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିବି। ଜର୍ମାନୀରେ ଥରେ ଗୋଟେ ଏମିତି ହେଇଥିଲା କି ୟାର ଚାଲ ଦେଶର ସମସ୍ତଙ୍କୁ ଧନୀ କରେଇବା, ଆଉ ସମସ୍ତଙ୍କୁ 5-7 କୋଟି କ'ଣ ଗଲା ବଣ୍ଟା ଯାଇଥିଲା। ତ ଏଇ ଜାଗାରେ କ'ଣ ହେଲା? ଗୋଟେ ଜଣଙ୍କ ପାଖରେ 10, ମାନିନିଅନ୍ତୁ ଜଣଙ୍କ ପାଖରେ 100 ଟଙ୍କା ଥିଲା, ଆଉ ତାଙ୍କୁ ଆମେ 50 ଟଙ୍କା, ପ୍ରତ୍ୟେକ ବ୍ୟକ୍ତିକୁ 5 କୋଟି ଲେଖା ବାଣ୍ଟିଦେଲା। ତ ସମସ୍ତଙ୍କ ପାଖରେ ସେ 5 କୋଟି 100 ଟଙ୍କା ହେଲା ନା ନାହିଁ କୁହନ୍ତୁ? ସମସ୍ତଙ୍କ ପାଖରେ ହେଲା। ତ ଏଇ ସମାନ ଜିନିଷ, ଏଇଥିରେ କିଛି ଆପଣଙ୍କର ଅପଡାଉନ୍ ଲାଗିଲା କି? ମାନେ ସମସ୍ତଙ୍କୁ ତ ଇକ୍ୱାଲି ବାଣ୍ଟି ଦେଲେ ନା, ତ ଏଇଥିରେ କୋଉ ପ୍ରକାର ଅପଡାଉନ୍ ରହିଲା? ତ ତା ପାଖରେ 100 ଟଙ୍କା ଥିଲା, ଏବେ 5 କୋଟି ଦେଇଦେଲେ, 5 କୋଟି 100 ଟଙ୍କା ତା ପାଖରେ ବି ରହିଲା। ଆଉ ଯୋଉ ଲୋକ ପାଖରେ 200 ଟଙ୍କା ଥିଲା, ସେଇ ଲୋକ ପାଖରେ 5 କୋଟି 200 ଟଙ୍କା ହେଲା। ତ ଯାହା ପାଖରେ ଯେତେ ଟଙ୍କା ଥିଲା ସେତେ ହିଁ ରହିଲା। ତ ଏଇଥିରେ ପ୍ରୋବ୍ଲେମ୍ କ'ଣ ହେଇଯାଏ? ତ ମନି ସପ୍ଲାଏ ଏଇଠାରେ ସରକାର କି ମନି ସପ୍ଲାଏ ଅଧିକ ହେଇଯିବାରୁ ତ ମହଙ୍ଗା ହେଇଯାଏ, ଇନଫ୍ଲେସନ୍ ବଢ଼ିଯାଏ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଇନଫ୍ଲେସନର ମୁଖ୍ୟ କାରଣ କ'ଣ କହିଲେ ଆପଣ କ୍ୱେଶ୍ଚନ୍ ପଚାରିବେ, ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ? ତ money supply is the major cause. ଠିକ୍ ଅଛି? ତ ଇନଫ୍ଲେସନ୍ ଟ୍ୟାକ୍ସ ମାନେ ବୁଝନ୍ତୁ କି ଯେତେବେଳେ କୌଣସି ଦେଶରେ ମନି ସପ୍ଲାଏ ଅଧିକ ହେଇଯାଏ, ସେଇ ମନି ସପ୍ଲାଇକୁ ଷ୍ଟପ୍ କରିବା ପାଇଁ, ବନ୍ଦ କରିବା ପାଇଁ ସରକାର ଇଲିଗାଲ ଟ୍ୟାକ୍ସ ଲଗେଇଥାଏ। ଇଲିଗାଲ କାହିଁକି କୁହାଯାଉଛି କି ଅଧିକରୁ ଅଧିକ ଟଙ୍କା କ'ଣ କରିବେ? ଟ୍ୟାକ୍ସ ଲଗେଇଦେବ ସରକାର ଲୋକଙ୍କ ଠାରୁ ପଇସା ଆଣିବା ପାଇଁ। ତ ମନି ସପ୍ଲାଇକୁ ବନ୍ଦ କରିବା ପାଇଁ ଯେଉଁ ଟ୍ୟାକ୍ସ ଲାଗୁ କରାଯାଏ, ତାକୁ ଆମେ ଇନଫ୍ଲେସନ୍ ଟ୍ୟାକ୍ସ ବୋଲି କହିଥାଉ। ତ ଆପଣ ଜାଣିଛନ୍ତି, ଯେତେବେଳେ ମନି ସପ୍ଲାଏ ଅଧିକ ହେଇଯିବ, ଆମେ ଯଦି ଦେଶର ସମସ୍ତଙ୍କୁ 5-5 କୋଟି ଦେଇଦେବା ନା, ଖାଲି ଆପଣଙ୍କୁ ଚକୋଲେଟ୍ କିଣିବାର ଥିଲେ ନା, ଆପଣ କେତେ ପଇସା ନେବେ? ଗୋଟେ ବୋରାରେ ଫୁଲ୍ ନେବେ, ଗୋଟେ ବେଗ୍ରେ ଫୁଲ୍ ପଇସା ନେବେ, ତାପରେ ଆପଣଙ୍କୁ ଚକୋଲେଟ୍ ମିଳିବ। ଆଉ ଜର୍ମାନୀରେ ସେଇ ପ୍ରକାର ହେଇଥିଲା। ଯେତେବେଳେ ସରକାର ସମସ୍ତଙ୍କୁ ପଇସାଟା ବାଣ୍ଟିଦେଲା, ତ ଯଦି ଜଣେ ମାନେ ଖାଲି ଅଟା 1 କିଲୋ କିଣିବା ପାଇଁ ଗୋଟେ ବସ୍ତା ଟଙ୍କା ନେଇକି ଯାଉଥିଲା, ତାପରେ ଯେ ତାକୁ ମିଳୁଥିଲା। ତ ଯେତେବେଳେ ଆପଣଙ୍କର ମନି ସପ୍ଲାଏ ଅଧିକ ହେଇଯିବ, ତ ସେଇ ସମୟରେ ଇନଫ୍ଲେସନ୍ ବଢ଼ିଯାଏ। This is a easy concept. ଏଇଟା ମନେ ରଖିଥାନ୍ତୁ ଇକୋନୋମିକ୍ସରେ। ତାପରେ ଆପଣ ବୁଝିବେ। ନେକ୍ସଟ ଦେଖନ୍ତୁ, ମନି ସପ୍ଲାଏ କ'ଣ କରିଥାଏ ଇକୋନୋମିକ୍ର? ହଁ, ମନି ସପ୍ଲାଏ କ'ଣ କରିଥାଏ? ଯେଉଁ ମନିର ଭ୍ୟାଲୁ ଥାଏ, ସେଇଟାକୁ ଡିକ୍ରିଜ୍ କରିଦିଏ। ପଇସାର ସେତିକି ଭ୍ୟାଲୁ ରହିବନି। ବୁଝିହେଲା? ତ ମନି ସପ୍ଲାଏ ଯେତିକି କମ୍, ସେତିକି ଟଙ୍କାର ଭ୍ୟାଲୁ ଥାଏ। ଯଦି ଆମେ ଦେଖିବା, on existing money holder market flood with cash causing long term inflation. ଏଇଟା ଗୋଟେ ଲଙ୍ଗ ଟର୍ମ, ଯଦି ମନି ସପ୍ଲାଏ ଅଧିକ ହେଇଗଲା, ବହୁତ ସମୟ ଲାଗିଥାଏ ତାକୁ କଣ୍ଟ୍ରୋଲ କରିବା ପାଇଁ। This is long term inflation. ଆଉ ୟାର ମହଙ୍ଗାଇ ବହୁତ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ପଏଣ୍ଟ କହିବି, ଏଠାରେ ମନେ ରଖନ୍ତୁ ଇନଫ୍ଲେସନ୍ ଟ୍ୟାକ୍ସକୁ ନେଇକି। ଇନଫ୍ଲେସନ୍ ଟ୍ୟାକ୍ସ ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ପେଡ୍, ମାନେ ଗୋଟେ ଲେଗାଲ ଟ୍ୟାକ୍ସ ନୁହେଁ ଯେଉଁଟା ଗଭର୍ଣ୍ଣମେଣ୍ଟ ନେଇଥାଏ, ଇଲିଗାଲ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେଇଥାଏ ଏଇଟା। ଆଉ ପେନାଲ୍ଟି ଲଗାଯାଇଥାଏ, କାହିଁକି ନା ଯେଉଁ ସମୟରେ ହାଇ ଇନଫ୍ଲେସନ୍ ହେଇଯାଏ ନା, ଏଇ ଯେଉଁ ମନି ସପ୍ଲାଏ ଟାଇମ୍ରେ ବା ଇନଫ୍ଲେସନ୍ ଟ୍ୟାକ୍ସ ଯେଉଁ ଲାଗୁ କରାଯାଏ, ବହୁତ ଅତ୍ୟଧିକ ପେନାଲ୍ଟି ଲଗାଯାଏ, କାହିଁକି ନା ମନି ସପ୍ଲାଇକୁ ଅଟକେଇବାର ଅଛି। ଏଇଟାକୁ କୁହାଯାଏ ସେଗ୍ନିଓର୍ସ। ଆପଣ ପ୍ରୋନାଉନ୍ସିଏସନ୍ ଦେଖି ନିଅନ୍ତୁ, ହେଲା? ଏଇଟାକୁ କୁହାଯାଏ ସେଗ୍ନିଓର୍ସ।
ଏବେ ଦେଖିବା ଚାଲନ୍ତୁ କଜେସ୍ ଅଫ୍ ଇନଫ୍ଲେସନ୍, ମାନେ ମହଙ୍ଗାଇର କାରଣ କ'ଣ ଏବେ ଜାଣିବା। ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟ କହିଦେଉଛି ସେଇଟା ଆପଣ ମନେ ରଖି ଦିଅନ୍ତୁ। ଆପଣଙ୍କ ଏକ୍ଜାମରେ ଏଇ ଭିତରୁ କ୍ୱେଶ୍ଚନଟା ପଚାରେ। ତ ଗୋଟେ ହେଉଛି ରାଇଜିଂ ପ୍ରାଇସେସ୍। ରାଇଜିଂ ପ୍ରାଇସେସ୍ କେତେବେଳେ ହେବ? ଯେତେବେଳେ ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଏରେ ଆପଣଙ୍କର ମିସମ୍ୟାଚ୍ ଦେଖିବାକୁ ମିଳିବ। ଏଇଟା ମୁଁ ପଢ଼େଇଛି ଅଲରେଡ଼ି, ଆପଣ ପୂର୍ବ କ୍ଲାସରେ ଦେଖିଥିବେ। ତ ରାଇଜିଂ ପ୍ରାଇସେସ୍ ମାଇଣ୍ଡ ରଖିଦିଅନ୍ତୁ, ଏଇଥିପାଇଁ ଆପଣଙ୍କର ଗୋଟେ କାରଣ ହେଇଗଲା। କଷ୍ଟ ପୁସ୍ ଇନଫ୍ଲେସନ୍ ବି ପଢ଼େଇଛି।
ଏଇଟା ବି ଗୋଟେ cause, and accumulated monetary resource, ଏଇଟା ବି ଗୋଟେ ଆପଣଙ୍କର କଜ୍। ତାପରେ ଆମେ କେମିତି କଣ୍ଟ୍ରୋଲ କରିପାରିବା? ଯଦି ପ୍ରଡକ୍ସନକୁ ବଢ଼େଇବା, ଟୁ ଇନକ୍ରିଜ୍ ପ୍ରଡକ୍ସନ। ତାପରେ ଆମେ ଯଦି ପ୍ରାଇସ୍କୁ କଣ୍ଟ୍ରୋଲ କରିବା, ଦେନ୍ ଆମେ ଯଦି କ'ଣ କରିବା, ରେସନିଂ କରିବା, ତ ଆପଣଙ୍କର କ'ଣ ହେବ? କଣ୍ଟ୍ରୋଲ ହେବ। ତ ଆପଣ ଏଇ ଯେଉଁ ତିନି ଚାରିଟା ମୁଁ କହିଲି ଟର୍ମ, ମନେ ରଖିଦେଇଥାନ୍ତୁ, କ୍ୱେଶ୍ଚିନ୍ଟା ଏ ଭିତରୁ ପଚାରିବ। ଆଉ ରହିଲା କଥା, ନେକ୍ସଟ ଯେଉଁ ଚାପ୍ଟର ଗୁଡ଼ାକ ଆପଣଙ୍କୁ ବହୁତ ଶୀଘ୍ର ପାଇଯିବେ।